ବ୍ରେକ୍ ପରେ ସ୍ୱାଗତ। ଆକାଶର ରହସ୍ୟ ଯୋଉ ଦୀର୍ଘ ସମୟ ହେଲା ଆମ ଆଲୋଚନା ଚାଲିଛି, ମୁଁ ତ୍ରିନନ୍ଦନ ବାବୁ ସିଧାସଳଖ ଆପଣଙ୍କୁ ଟିକେ ଫେରିବାକୁ ଚାହିଁବି। ଗୋଟେ ଆଜି ମଧ୍ୟ ଗୋଟେ କଥା ଆସେ, କାଲିଫର୍ଣ୍ଣିଆରେ କିଛି ଜନଜାତି ଅଛନ୍ତି ବା କିଛି ଏଭଳିଆ ଜାତି ଅଛନ୍ତି ଯୋଉମାନେ ଭାବନ୍ତି ଏଇ ଦିନ ଚନ୍ଦ୍ରଙ୍କ ଦେହ ଖରାପ ହୁଏ, ଭଜନ କୀର୍ତ୍ତନ କଲେ ତାଙ୍କ ଦେହ ଭଲ ହେଇଯାଏ। ଏଇ ଘଟଣାକୁ ଆପଣ କେମିତି ଜାଣିବେ? ୟା ଉପରେ କଣ ପ୍ରତିକ୍ରିୟା କଣ ରହିବ?
ଗୋଟେ ଜିନିଷ ଅଛି, ଗୋଟେ ଧର୍ମଶାସ୍ତ୍ର ଆଉ ଗୋଟେ ହଉଛି ଲୋକାଶାସ୍ତ୍ର। ମାନେ ଲୋକମାନଙ୍କ ଦ୍ଵାରା କିଛି ଶାସ୍ତ୍ରକୁ ସେମାନେ ଫିଲ୍ କରନ୍ତି। ଏମିତି ଯେମିତି କି ବହୁତ ସାରା ଶାସ୍ତ୍ର ଅଛି ଯୋଉଗୁଡ଼ିକ କି ଶାସ୍ତ୍ର ସମ୍ମତ ନୁହେଁ, ବଟ୍ ଷ୍ଟିଲ୍ ଆମକୁ ତାହାର ଇମୋସନାଲ ଭାବନା ଗୁଡ଼ିକକୁ ବୁଝିବାକୁ ପଡିବ, ତାକୁ କୁଠାରଘାତ କରିପାରିବା ନାହିଁ। ଯେମିତି ଜଣେ ବିଧବା ମହିଳାଙ୍କୁ ତୁଳସୀ ଚଉରା ପୂଜା କରିବାରେ ଆନନ୍ଦ ମିଳୁଛି, ତାର କିଛି ସାଇଣ୍ଟିଫିକ ରିଜନ ନାହିଁ। ମୂଳତଃ there is no scientific reason, ବଟ୍ ସେଥିରେ ତାଙ୍କୁ ଆନନ୍ଦ ମିଳୁଛି।
ଭାବନା କଥା ଏଇଠି ଆସୁଛି।
ଆମେ ତାଙ୍କୁ ଯଦି ସାଇନ୍ସକୁ ଦେଖେଇ କହିବା ନାହିଁ ତମେ ପୂଜା କର ନାହିଁ, ତାହେଲେ ସେ ଦୁଃଖୀ ହେବେ। ସାଇନ୍ସ ଦ୍ୱାରା ତାଙ୍କର ଭାଗ୍ୟରେ କିଛି ଭଲ ପରିବର୍ତ୍ତନ ହବ ନାହିଁ। କିନ୍ତୁ ତାଙ୍କର କମ ମାନେ ତାଙ୍କ ପରେ ଯୋଉ ଜେନେରେସନ୍ସ ଗୁଡ଼ିକ ଆସିବେ, ତାଙ୍କୁ ଯଦି ଆପଣ ମାଧ୍ୟମରେ ବୁଝେଇ ପାରିବେ ଯେ ଦେଖ, ୟାକୁ ବିଧବା ହବା ମାନେ ନୁହେଁ ଯେ ଆପଣଙ୍କୁ ଚଉରାରେ ହିଁ ପୂଜା କରିବାର ଅଛି। ତା ମାନେ ହଉଛି ଆପଣ ଜଣେ ରାଇଟର ହେଇପାରିବେ, ଆପଣ ଜଣେ ଡାକ୍ତର ହେଇପାରିବେ, ଆପଣ ଆପଣଙ୍କ କର୍ମ କରିପାରିବେ। ପୂଜା କରିବା ମାଧ୍ୟମ ନୁହେଁ, ୟା ଦ୍ୱାରା ସୁଖ ନୁହେଁ, ୟା ଦ୍ୱାରା ଆପଣ ଆପଣଙ୍କ ସମୟ ନଷ୍ଟ କରୁଛନ୍ତି। ମେ ବି ଦ ଇଣ୍ଟେଲେକ୍ଚୁଆଲ ମାସ୍ ତାକୁ ବୁଝିପାରିବେ, କିନ୍ତୁ କୁଠାରଘାତ କରିବା ଉଚିତ ନୁହେଁ ଯିଏ ଯାହାକୁ ବୁଝୁଛନ୍ତି। ତେଣୁ ଯୋଉ ଆପଣ କହିଲେ, ଯୋଉ ସୋସାଇଟିରେ ଯାହା ପ୍ରଚଳିତ ହେଇ ଆସିଛି, ସେଇ ପ୍ରଚଳନକୁ ଆମକୁ ଚେଞ୍ଜ କରିବାକୁ ହେଲେ ଆମକୁ ସେ ସୋସାଇଟିର ଗୋଟେ ମେମ୍ବର ହେବା ଦରକାର, ଆମେ ସେ ସୋସାଇଟିର ଗୋଟେ ମୁଖିଆ ହିସାବରେ କାମ କରିବା ଦରକାର, ଯୋଉଟା କି ଆମେ ବିଲକୁଲ ନୁହେଁ। ତେଣୁ ସୋସାଇଟିର ଚେଞ୍ଜେସ୍ ବଦଳରେ ସେଇ ଜାଗାରେ ସୋସାଇଟିର ଗୋଟେ ଯୋଉ ସେଲିବ୍ରେସନ କରିବା ଦରକାର ସେମାନେ ଯାହା କରୁଛନ୍ତି, କାରଣ ସେଇଥିରେ ଆମକୁ ଆନନ୍ଦ ପ୍ରାପ୍ତ ହଉଛି। ଆପଣ ଦେଖନ୍ତୁ, ଆଜି ବି ସମୟ ଅଛି ଯୋଉଥିରେ କି ଆମେ ଯଦି ଆମେ ଦେଖିବା, ଗୋଟେ ବହୁତ ହି ଛୋଟ ଏକ୍ସାମ୍ପଲ ନବା। ଆପଣ ଆଜି ପଖାଳ ଭାତ ଶାଗ ଖାଉଛୁ ଆମେ ଓଡ଼ିଆ ଲୋକମାନେ। ଚାହିଁବେ ଟିକେ ବହୁତ ଭଲ ରାନ୍ଧିକି ଖାଇବାକୁ ଦେବା ପାଇଁ, ଭଲ ବ୍ୟଞ୍ଜନ ଆସିଲାଣି, କିନ୍ତୁ କୋଉଠି ନା କୋଉଠି ଆମେ ଆମ ପରମ୍ପରାକୁ ଛାଡି ପାରୁନୁ। ସାଇଣ୍ଟିଷ୍ଟ ହେଲେ ବି ଯଦି ଖରା ହବ, କୌଣସି ସାଇଣ୍ଟିଷ୍ଟ ଓଡ଼ିଶାରେ ଏମିତି ନାହାନ୍ତି ଯିଏ କହିବେ ନାଇଁ ଆଜ୍ଞା, ମୁଁ ପଖାଳ ଆଉ ଶାଗ ଭଜା ଖାଏନି, ଆନନ୍ଦ ପ୍ରାପ୍ତ ହଉଛି।
ଆମ ପରମ୍ପରା ବି ଦେଖାଯାଏ, ଯେତେବେଳେ ଦ୍ୱିତୀୟ ଚନ୍ଦ୍ର ଆକାଶରେ ଆମେ ମୁଣ୍ଡିଆ ମାରୁ, ଗୋଟେ କଏନ୍ ଆସି ପକେଟରେ ରଖିଥାଉ କି ଶୁଭ ବୋଲି ମନାଯାଏ। ଆଉ ଗୋଟେ କଥା କୁହାଯାଏ
ସେଇଟା କଣ ପାଇଁ ହୁଏ ନା, ବିକଜ ଆମେ କନଫିଡେନ୍ସ ଦରକାର କରୁ। ଆମେ କୋଉଠି ନା କୋଉଠି ଆମକୁ କନଫିଡେନ୍ସ ଲୁଜ ହୁଏ। ଆମେ କ୍ୟାରିୟରରେ କୋଉଠି ନା କୋଉଠି ଟିକେ କନଫିଡେନ୍ସ ଲୁଜ ହଉଛି, ଆମେ ପାଠ ପଢିଲା ବେଳକୁ କୋଉଠି ନା କୋଉଠି କନଫିଡେନ୍ସ ଲୁଜ ହଉଛି, ଏବଂ କେହି ଜଣେ ଏକ୍ସପର୍ଟ କହୁଛନ୍ତି ଯେ ତମେ ଗୋଟେ କଏନ ପକେଇ ଦିଅ ଏବଂ କଏନ ପକେଇ ଦେବା ଦ୍ୱାରା ତମର କଣ ହବ ନା ବେନିଫିଟ ହବ। ଏଇଥିରେ ଯଦି ଆପଣ ଟିକେ ସାଇନ୍ସକୁ ବା ୟାର ସବୁ ତାକ ଆଧାରକୁ ଭୁଲିଯିବେ, ତାର ମୁଖ୍ୟ ଲକ୍ଷ୍ୟ ହଉଛି ତମେ gain confidence. You please and try to gain confidence. And ମୁଁ ଆଜ ଏନ୍ ଆଷ୍ଟ୍ରୋଲୋଜର ବା ସିଏ ଜଣେ ଆଷ୍ଟ୍ରୋଲୋଜର ହିସାବରେ ଆମେ ଏହା ଚାହୁଁଛୁ ଯେ ଆପଣଙ୍କ ଏକ୍ସାମର ରେଜଲ୍ଟ ଭଲ ହଉ।
ତ୍ରିନନ୍ଦନ ବାବୁ, ଯେତେବେଳେ ଗ୍ରହଣ କଥା ଆସେ, ଗ୍ରହଣ, ଗ୍ରହ ଗ୍ରହଣ ରାଶି କଥା ଆସେ, ତ କୋଉ କୋଉ ରାଶି ପାଇଁ କେତେ କଣ ଶୁଭ ରହିବ?
ମୁଁ ପ୍ରଥମେ ପ୍ରଥମେ ଅବିକା ଚାରୋଟି ରାଶି ଉପରେ ତୁରନ୍ତ ଆପଣମାନଙ୍କୁ ଦେବାକୁ ଚାହିଁବି ଟିପ୍ପଣୀ। ଏବଂ ପ୍ରଥମ ରାଶି ହେଉଛି ରାଶି ଚକ୍ରର ମେଷ ରାଶି। ମେଷ ରାଶିର 10th ହାଉସରେ ଚନ୍ଦ୍ରମା ରହିଛି, ତାହା ହେଉଛି କର୍ମକ୍ଷେତ୍ର ଉପରେ ପ୍ରଭାବ ପକେଇବ। ଅନେକ ସାରା ଲୋକମାନେ ଅଛନ୍ତି ବା ମୋଷ୍ଟ ଅଫ ଦ ସମୟରେ ଆମେ ଦେଖିବା କୌଣସି ଜାଗାରେ କାମ କରୁଛନ୍ତି, କର୍ପୋରେଟ ୱାର୍ଲଡରେ କାମ କରୁଛନ୍ତି, କିଏ ବି ଫ୍ୟାକ୍ଟ୍ରିଜ ମାନଙ୍କରେ କାମ କରୁଛନ୍ତି, ଚାକିରି ଛାଡ଼ିବା ଭାବ ପ୍ରବଣତା ହେବା, ରେଜିଗ୍ନେସନ ଥ୍ରୋ କରିବା ବା ନିଜର ବସ୍ ଉପରେ ରାଗିବାର ସମ୍ଭାବନା ବଢିଯାଏ। ତେଣୁକରି କେବଳ ହେଲ୍ପ କରିବାକୁ ଚାହିଁବି ଯେ ଯଦି ଏମିତି କିଛି ମନୋଭାବନା ଆସୁଛି ମେଷ ରାଶିର ଲୋକମାନଙ୍କ ପାଇଁ, କରନ୍ତୁ ନାହିଁ। ସାଇନ୍ସ ନିଶ୍ଚିତ ଭାବରେ ଆକ୍ସେପ୍ଟ କରିବା ଦରକାର, କିନ୍ତୁ ମନୋଭାବନାକୁ ବୁଝିବାର ଆବଶ୍ୟକତା ଅଛି, ଯୋଉଥିରେ କି ଆମେ ଆପଣଙ୍କୁ ସାହାଯ୍ୟ କରିବାକୁ ଚେଷ୍ଟା କରୁଛୁ। ବୃଷ ରାଶିର ଲୋକମାନଙ୍କ ପାଇଁ ନାଇନ୍ଥ ହାଉସ ବା ଆପଣଙ୍କର ଭାଗ୍ୟର ଅଧିପତି ଗ୍ରହ ପିତାଙ୍କ ଅଧିପତି ଗ୍ରହ ହେଇଥିବା ହେତୁ ଭାଗ୍ୟ ମାନେ କୋଉଠି ନା କୋଉଠି ଲକ୍ ବେଶୀ ଫେଭର କରିବାର ସମ୍ଭାବନା ନାହିଁ। ଯଦି ଆପଣ ଭାବୁଛନ୍ତି ଯେ ଆପଣଙ୍କ ଲଟେରୀ ଆପଣ ୱିନ୍ କରିବେ, ଯଦି ଆପଣ ଭାବୁଛନ୍ତି ଯେ ମୁଁ ବିନା ପରିଶ୍ରମ କରିକି କାଲି ସକାଳେ ଗୋଟେ ବେଟର ଚାକିରି ପାଇବି, ସେଇ ଜାଗାରେ ଲକ୍କୁ ଆପଣଙ୍କୁ ବଢେଇବାକୁ ପଡିବ ନା ଆପଣଙ୍କୁ ପରିଶ୍ରମ ଦୁଇ ଗୁଣିତ କରିବାକୁ ପଡିବ। କାହିଁକି ନା ଏଇ ଜାଗାରେ ଆପଣଙ୍କୁ ଚନ୍ଦ୍ରଗ୍ରହଣ ବା ଚନ୍ଦ୍ରଗ୍ରହଣ ପରେ ଆପଣଙ୍କ ଭାଗ୍ୟ ସ୍ୱତଃ ପରିବର୍ତ୍ତନ ହେବ ନାହିଁ, କର୍ମକ୍ଷେତ୍ରରେ ଆପଣଙ୍କୁ ପରିବର୍ତ୍ତନ ଆଣିବାକୁ ପଡିବ। ତା ସହିତ ଆସିଲା ମିଥୁନ ରାଶି। ମିଥୁନ ରାଶି ଲୋକମାନଙ୍କ ପାଇଁ ଏଇଟ୍ ହାଉସର ଚନ୍ଦ୍ରଗ୍ରହଣ ବିଶେଷ ଭାବରେ ଯଦି ଆପଣ ଅଷ୍ଟମ ସ୍ଥିତିକୁ ଧରିବେ, ତାହେଲେ ରିସର୍ଚ୍ଚର ଆଉ ଆଗକୁ ପାଠ ପଢିବାର, ବିଦେଶ ଭ୍ରମଣର ଯାତ୍ରାକୁ ବଢେଇବାର ସୁଯୋଗ କ୍ରିଏଟ କରେ। ଯଦି ଏମିତି କିଛି ସୁଯୋଗ ଆସୁଛି ବା ଭିସା ପାଇଁ ଆପଣ ଟ୍ରାଏ କରୁଛନ୍ତି ବା ଫରେନ୍ ଭିଜିଟ୍ ପାଇଁ ଆପଣ ଟ୍ରାଏ କରୁଛନ୍ତି, ଆପଣଙ୍କର L1 H1 ଏଇ ଭିସା ଗୁଡ଼ିକ ହଉନାହିଁ ବା ଆପଣ କିଛି ୟୁରୋପିଆନ କଣ୍ଟ୍ରିକୁ ଯିବାକୁ ଚାହୁଁଛନ୍ତି, ୟୁଏସ୍ ଯିବାକୁ ଚାହୁଁଛନ୍ତି ଫର ହାୟର ଡିଗ୍ରିଜ, ତାହେଲେ this is a better time. ଯଦି ଆପଣ ଆପଣଙ୍କ ମନ ଭିତରେ ସେମିତି କିଛି ସମ୍ଭାବନାକୁ ଆପଣ ଜାଗୃତ କରିବାକୁ ଚାହୁଁଛନ୍ତି, ତାହେଲେ ମୁଁ କହିବି ଏଫର୍ଟସ ଗୁଡ଼ିକ ଆହୁରି କି ଆଉ ଟିକେ ଷ୍ଟାର୍ଟ କରନ୍ତୁ। ମାନେ ଏଇଗୁଡ଼ିକ ଶୁଣିବା ଦ୍ୱାରା ଯୋଉମାନେ ଆକ୍ଚୁଆଲି ଏଫର୍ଟ ଦଉଥିବେ, ସେମାନେ ଆଉ ଟିକେ ଟ୍ରାଏ କରିବେ ଆଉ ମନ ଭିତରେ ଆସୁଥିବ କଣ ମେଷ ରାଶିର ଲୋକମାନଙ୍କ ପାଇଁ ଏଫର୍ଟ ହବନି କି? ତ କର୍ମକ୍ଷେତ୍ରରେ ବା ପାଠ ପଢିବା ପାଇଁ ଯୋଉମାନେ ସୁଯୋଗ କ୍ରିଏଟ୍ କରିବାକୁ ଚାହୁଁଛନ୍ତି, ସେମାନେ ନିଶ୍ଚିତ ଭାବରେ ସୁଯୋଗ କ୍ରିଏଟ୍ କରିବେ। ତେଣୁ ମିଥୁନ ରାଶି ଲୋକମାନଙ୍କ ପାଇଁ ଫରେନ୍ ଭିଜିଟ୍ର ଚାନ୍ସେସ୍ ଆର୍ ଭେରି ହାୟର। କର୍କଟ ରାଶି, ସେଭେନ୍ଥ ହାଉସ ମନମାଳିନ୍ୟ ବା ସେଭେନ୍ଥ ହାଉସ ହେଉଛି ପ୍ରେମର, ସମ୍ପର୍କର, ସେକ୍ସୁଆଲ ରିଲେସନସିପର, ଯୌନ ରୋଗର ବା ସମସ୍ତ ପ୍ରକାରର ରୋଗ ଏବଂ ତା ସହିତ ସ୍ୱାସ୍ଥ୍ୟର। ତେଣୁକରି କର୍କଟ ରାଶିର ଲୋକମାନଙ୍କୁ କଣ କୁହାଯିବ? ଯଦି ଆପଣ ଏକ୍ସଟ୍ରା ଫ୍ୟାଟ୍ସ ବା ଚର୍ବି ଜାତୀୟ ଖାଦ୍ୟ ଖାଉଛନ୍ତି, ଏକ୍ସଟ୍ରା ପ୍ରୋଟିନ ବା ପ୍ରୋଟିନ ଜାତୀୟ ଖାଦ୍ୟ ଖାଉଛନ୍ତି ବା କ୍ୟାଲସିୟମ ଅନେକ ନେଉଛନ୍ତି ବା ଆପଣ ବହୁତ ବେଶୀ ସୁଗର ବା ଆପଣ ସଲ୍ଟର ଇନଟେକ୍ ବେଶୀ କରୁଛନ୍ତି, ତାହେଲେ ସ୍ୱାସ୍ଥ୍ୟ ପ୍ରତି ସଚେତନ ରୁହନ୍ତୁ ଏବଂ ଏଥିରେ ସ୍ୱାସ୍ଥ୍ୟ ଖରାପ ହେବ ନାହିଁ। ରାଦର ଆମେ ଆମର ସଚେତନ ଦ୍ୱାରା ଆମେ ଆମକୁ ଫିଟ୍ ରଖିପାରିବା, ଆମେ ଗୋଟେ ବେଟର ସ୍ତରକୁ ଯାଇପାରିବା, ଆମେ ଗୋଟେ ଫିଟନେସ୍ ଫ୍ରିକ୍ ହେଇପାରିବା, ଯୋଉଥିରେ କି ଆମର ଯୋଉ ଲୋକମାନେ ବେଟର ବା ଫିଟ୍, ସେମାନେ ଟିକେ ବେଶୀ ଭଲ କାମ କରନ୍ତି। ଯୋଉମାନଙ୍କର ଫିଟନେସର ଅଭାବ ଥାଏ, ସେମାନେ କୋଉଠି ନା କୋଉଠି ଅଟକି ଯାଆନ୍ତି। ତାମାନେ ସ୍ମାର୍ଟ ୱାର୍କର ହେବା ଦରକାର। କର୍କଟ ରାଶି ଯାଇ ମୁଁ ଆପଣଙ୍କ ପାଖରେ ପହଞ୍ଚେଇ ଦେଲି।
ନିଶ୍ଚିତ ଭାବରେ ଯେମିତି ଆମର ଆଷ୍ଟ୍ରୋଲୋଜର ତ୍ରିନନ୍ଦନ ବାବୁଙ୍କୁ କହୁଥିଲେ ଯେ ବିଦେଶ ଭ୍ରମଣ ସୁଯୋଗ ରହୁଛି ଏବଂ ସ୍ୱାସ୍ଥ୍ୟ ପ୍ରତି ମୋର ସତର୍କ ହେବା ପାଇଁ ସୂଚନା ଦେଇଛନ୍ତି। ମୋ ସହଯୋଗୀ ସମ୍ପଦ ବାବୁ ଟିକେ ଫେରିବି। ସମ୍ପଦ, ବ୍ରେକ୍ ରୁ ଯୋଉ ଆମେ ଆଲୋଚନା କରୁଥିଲେ, ଯୋଉ ଗ୍ରହ କଥା ଆସିଥିଲା ବା ଯୋଉ କଥା କହୁଥିଲେ ଯେ କେତେଟା ଗ୍ରହ ଆମେ ଦେଖୁଅଛେ, ଆପଣ ଏଇ ଯୋଉ କଥା ଟିକେ ଆଗରୁ ଆଲୋଚନା କରୁଥିଲେ, କଣ ବାସ୍ତବିକତା ଭିତରେ ଟିକେ ପୂର୍ଣ୍ଣ ସମ୍ପୂର୍ଣ୍ଣ ଭାବରେ?
ମୁଁ କହିବା କଥା ଯେ ଆଜି ଗୋଟେ ସମସ୍ତେ ନିଶ୍ଚିତ ଭାବରେ ଏକମତ ଯେ ଆଜି ଗୋଟେ ସେଲିବ୍ରେସନ ଭଳିଆ, ମାନେ ଗୋଟେ ଅବସର ଯୋଉଟା କି ମାନେ ଏଇଠୁ ଆରମ୍ଭ କରାଯାଇପାରେ। ଯେମିତିକି ଆଜି ଆମେ କହିଲେ ଯେ ନ୍ୟୁ ଇୟରରେ ଆମେ ଆଜି ପ୍ରମିସ୍ କରିବା, ଯେକୌଣସି ଦିନ ପ୍ରମିସ୍ କରାଯାଇଥାଇପାରେ ଯେ ମୁଁ ଆଜି ଅମୁକ କରିବି, ସମୁକ କରିବି, ବଟ୍ କାହିଁ ଗୋଟେ ନିର୍ଦ୍ଦିଷ୍ଟ ଦିନ। ସେମିତି ଆଜି ଗୋଟେ ଆଗ୍ରହ ଉତ୍ପନ୍ନ କରିବା ପାଇଁ ଆଜି ଗୋଟେ ଦିନ ହେଇଥାଇପାରେ। କିନ୍ତୁ ବର୍ଷ ତମାମ ଆକାଶରେ ଅନେକ ଘଟଣା ଘଟୁଛି, ଆମେ ତାକୁ ନଜରଅନ୍ଦାଜ କରିଯାଉଛେ। ଯଦି ଆମେ ସମସ୍ତେ ଗୋଟେ ଆଜି ଦିନଟାକୁ ନାଇଁ, ଇଚ୍ଛା ଶକ୍ତି ନାହିଁ।
ଇଚ୍ଛା ଶକ୍ତିର ଅଭାବ ରହୁଛି ନା କଣ?
ଆମେ ଆଜିଟା ଯେମିତି ଗୋଟେ ଅବସରଟାକୁ ଆମେ ବ୍ୟବହାର କରିବା, ଉତ୍ସାହିତ ହେବା, ଏଇ ଉତ୍ସାହଟା କଣ୍ଟିନ୍ୟୁ କରିଯିବ।
ସେଲିବ୍ରେସନ ଭଳିଆ।
ଏଇ ଇଚ୍ଛା ଯଦି କଣ୍ଟିନ୍ୟୁ କରିଗଲା, ଆଉ ଚନ୍ଦ୍ରଗ୍ରହଣ ନ ପଡୁ ନ ଦେଖେ କିଛି ଆସ ନାହିଁ, କିନ୍ତୁ ଆକାଶ ପ୍ରତି ଉତ୍ସାହ ମାନେ କଣ ଇଚ୍ଛା ହବ ଦେଖିବା ପାଇଁ। ଯେମିତି ଆକାଶରେ ଅନେକ କଥା ରହିଛି, ଖାଲି ଆଜି ଇଏ କଥା ନୁହେଁ। ଯେମିତିକି ଆମଙ୍କର କଥା ହେଲା ଗ୍ରହ, ଆମେ ନବଗ୍ରହ ରହିଲେ, ନଅଟା ଗ୍ରହ ରହିଲେ, ନଅଟା ଗ୍ରହରେ ଆମେ ଯଦି ଜଣଙ୍କୁ ପଚରାଯିବ କେତେଟା ଗ୍ରହ ଦେଖିଛନ୍ତି, ତାହେଲେ ସାଧାରଣତଃ ମତେ ଲାଗୁଛି ବହୁତ କମ ଲୋକ କହିବେ। କେହି କେହି କୁଆଁ ତାରା ହିସାବରେ ଶୁକ୍ର ଗ୍ରହ ଦେଖିଥାଇ ପାରନ୍ତି ବା ସନ୍ଧ୍ୟା ତାରା ହିସାବରେ ଶୁକ୍ର ଗ୍ରହ ଦେଖିପାରନ୍ତି। ତା ବାଦେ ଛାଡ଼ିଦେଲେ ମୁଁ ଭାବୁନି ଆଉ ଅଲଗା ଦେଖିପାରେ। କିନ୍ତୁ ଦେଖିବାକୁ ଗଲେ ଆକାଶରେ ମଙ୍ଗଳ, ବୃହସ୍ପତି, ଶନି ଏ ତିନିଟା ଅତି ସ୍ପଷ୍ଟ ଭାବରେ ଦେଖିହବ।
ନା, ୟା ପରେ ଟିକେ ଲାଗିବ ଆପଣଙ୍କୁ ଲାଗୁଛି କି ଟିକେ ଅଧ୍ୟୟନ କରିବା ପାଇଁ, ଜାଣିବା ପାଇଁ ଆଗ୍ରହ ଟିକେ
ଏଥିରେ ଅଧ୍ୟୟନ କରିବା ପାଇଁ ମାନେ ଆପଣ ଦରକାର ଯେ କୋଉଠି ଦେଖାଯିବ, ଏଇଟା ଗୋଟେ କଥା। ଆଜି ଗୁଗଲ ଏତିକି କଥାରେ ଗୁଗଲରେ ସ୍କାଇ ଚାର୍ଟ ଆଉ ପ୍ଲେସ୍ ମାରିଦେଲେ, ଧର ଭୁବନେଶ୍ୱର ସ୍କାଇ ଚାର୍ଟ ଏତିକି ମାରିଦେଲେ ଗୁଗଲ ଆପଣଙ୍କୁ କହିଦେବ ଆଜି କୋଉଠି ଦେଖାଯିବ, ମାନେ ଆକାଶ ପଶ୍ଚିମ ଆକାଶର କେତେ ଡିଗ୍ରୀ ଉପରେ ଦେଖାଯିବ, କୋଉ ତାରା ପାଖେ ଦେଖାଯିବ, ସେ ସବୁ ଅତି ସ୍ପଷ୍ଟ ଭାବରେ ଦେଖିଦେବ।
ଖାଲି ଜାଣିବାର ଆଗ୍ରହ ଟିକେ ରହିବା ଦରକାର।
କେବଳ ଜାଣିବା ଆଗ୍ରହ। ଗୁଗଲରେ କେବଳ ଯଦି ଆପଣ ମାରି ଦଉଛନ୍ତି ଯେ ମାର୍ସ ଇନ୍ ଭୁବନେଶ୍ୱର ଏତିକି ଟୁଡେ।
ଟିକେ ସମ୍ପଦ ଆପଣଙ୍କୁ ଅଟକେଇବାକୁ ଚାହିଁବି, ଆମ ସାଙ୍ଗରେ ଜଣେ କଲର ଯୋଡେଇଛନ୍ତି ଭୁବନେଶ୍ୱର ସତ୍ୟ। ସତ୍ୟ, କଣ ରହିବ ଆପଣଙ୍କ ପ୍ରଶ୍ନ, କଣ ରହିବ?
ଆମେ କେମିତି କଣ ଜାଣିପାରିବୁ? ଏତେ ବର୍ଷ ପରେ ଗୋଟେ ନୂଆ ଜିନିଷ ବାହାରୁଛି ତ ସେଥିପାଇଁ wait କରୁଛୁ ବାହାରେ
ଆପଣ ପ୍ରଶ୍ନ ଆପଣ ପ୍ରଶ୍ନ କାହା ପାଇଁ ରହିବ? ମୋ ସାଙ୍ଗରେ ଆଷ୍ଟ୍ରୋଲୋଜର ତ୍ରିନନ୍ଦନ ଅଛନ୍ତି ଆଉ ସାଇଣ୍ଟିଷ୍ଟ ବି ଅଛନ୍ତି, ଶୁଭେନ୍ଦୁ ସାର୍ ଅଛନ୍ତି। କାହାକୁ ଆପଣ ପ୍ରଶ୍ନ ରହିବ?
ସେ ଶୁଭେନ୍ଦୁ ସାର୍ ସାଇଣ୍ଟିଷ୍ଟ ଯିଏ ଅଛନ୍ତି ତାଙ୍କୁ ପଚାରୁଛୁ କି ଆଜି ଯଦି ଜହ୍ନ ବାହାରୁଛନ୍ତି, ଏଇଟାକୁ ଦେଖିଲେ ଆମକୁ କିଛି ଅସୁବିଧା ହବନି ତ? କିଛି ପ୍ରୋବ୍ଲେମ ନାହିଁ ତ?
ଆପଣ ସବୁଦିନ ଜହ୍ନ ନିଶ୍ଚୟ ଦେଖୁଥିବେ ଯଦି ଆକାଶକୁ ଦେଖୁଥିବେ। ଆଜି ଭୁବନେଶ୍ୱର ଆକାଶ ତ ମୁଁ ଜାଣିନି, ଷ୍ଟୁଡିଓରେ ବସିଛି, କିନ୍ତୁ କ୍ଲିୟର ଥିଲା। ଆପଣ ବାହାରକୁ ଆସି ଦେଖନ୍ତୁ, କିଛି ଅସୁବିଧା ନାହିଁ। ବର୍ତ୍ତମାନ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ହେଇସାରିଲାଣି। ଯଦି ଆକାଶ କ୍ଲିୟର ଥିବ, ଆପଣମାନେ ଏକ ସୁନ୍ଦର ଲାଲ ଜହ୍ନ ଦେଖିପାରିବେ।
ସାର୍, ଯୋଉ ଦୀର୍ଘ ସମୟରେ ଏଇ ଜିନିଷ ଯେ ଅପେକ୍ଷା ରହିଥିଲା ସାର୍, ତା ବିଷୟରେ ଯେହେତୁ କଲର ଜଣେ ଆଗ୍ରହ କରୁଛନ୍ତି ଜାଣିବା ପାଇଁ, ଟିକେ ସାର୍ ଏଲାବୋରେଟ୍ ଟିକେ।
ଦେଖନ୍ତୁ, ଆମର ପୂର୍ଣ୍ଣ ଚନ୍ଦ୍ରଗ୍ରହଣଟି ଠିକ ରାତି 1 ବେଳୁ ଆରମ୍ଭ ହେଇଗଲାଣି, ଯୋଉଟା କି ଆପଣ ଟିଭିରେ ଦେଖିପାରୁଥିବେ। ଆମେ ମଝିରେ ମଝିରେ ଦେଖାଉଛୁ ଯେ ସମ୍ପୂର୍ଣ୍ଣ ଲାଲ ରଙ୍ଗର ଗୋଟେ ଚନ୍ଦ୍ର ଦେଖାଯାଉଛି। ସେ ଲାଲ ରଙ୍ଗର ଚନ୍ଦ୍ର ଏଇଭଳିଆ ପ୍ରାୟ ରହିବ 2ଟା 43 ମିନିଟ ପର୍ଯ୍ୟନ୍ତ, ଯୋଉଟା କି ସମ୍ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ରହିବ। ତାପରେ 2ଟା 43 ମିନିଟ ପରଠୁ ଧୀରେ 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 ଗୋଟେ ଛାଇଟେ ଛାଡ଼ିବା ଆରମ୍ଭ କରିବ। ଛାଇ ହେଇକି 3ଟା 44 ମିନିଟ ବେଳକୁ ସମ୍ପୂର୍ଣ୍ଣ ଭାବରେ ଛାଇ ମୁକ୍ତ ହେଇଯିବ ଚନ୍ଦ୍ର। ତେଣୁ ଆପଣ ଦେଖନ୍ତୁ, ଏଇଟା ଦେଖିବାରେ କିଛି ନାହିଁ। ଏଇଟା ଯଦି ବି ମେଘ ରହିଛି ନ ଦେଖି ପାରିଛନ୍ତି, ଆଉ ଆସନ୍ତା ବର୍ଷ 2 ବର୍ଷ ଭିତରେ ମଧ୍ୟ ଗ୍ରହଣ ଆସିବ, ସେତେବେଳେ ଆପଣ ଦେଖିବେ। କାରଣ ଯେଉଁଟା ବିଜ୍ଞାନର କଥା ଆପଣ ବହିରେ ପଢ଼ିଛନ୍ତି, ଆପଣ ପିଲାମାନେ ବହିରେ ପଢ଼ିଥିବେ, ସେମାନଙ୍କୁ ଆପଣ ନିଜେ ଦେଖନ୍ତୁ ଏବଂ ସେମାନଙ୍କୁ ଦେଖାନ୍ତୁ, ଯେଉଁଟାକି ପ୍ରାକ୍ଟିକାଲି ଆପଣ ଦେଖିପାରିବେ ଆକାଶରେ।
ଯେମିତି ଆପଣ ଶୁଣୁଥିଲେ, ଯାହା ରହିଥିଲା ଯେ ଏଇ ଯୋଉ ପ୍ରାକ୍ଟିକାଲ କଥା ଉପରେ କହୁଛ, ଯାହା ଆଗ୍ରହ ରହିବା ଦରକାର ଏ ବିଷୟରେ ଜାଣିବା ପାଇଁ, ଆଗକୁ ଚନ୍ଦ୍ରଗ୍ରହଣ ମଧ୍ୟ ଏମିତି ଆସିପାରେ, କିନ୍ତୁ ସବୁଠୁ ବଡ଼ କଥା ହେଉଛି ଇଚ୍ଛା ଶକ୍ତିର। ଏଇ ଚର୍ଚ୍ଚା ଆମେ ଆଗକୁ ଜାରି ରଖିବା। ସମୟ ବ୍ରେକ୍ର।
ବର୍ତ୍ତମାନ ଆପଣ ଦେଖୁଛନ୍ତି ଚନ୍ଦ୍ରର ଚିତ୍ର, ଯାହା ଆମେ କହୁଛୁ ଗୋଟାଏ ପାଖାପାଖିରୁ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ଆରମ୍ଭ ହେଇସାରିଲାଣି। 1 ଘଣ୍ଟା 43 ମିନିଟ ପର୍ଯ୍ୟନ୍ତ ଏହା ଦେଖିବାର ସୁଯୋଗ ମିଳିବ, ଅର୍ଥାତ୍ ଶତାବ୍ଦୀର ସବୁଠୁ ଦୀର୍ଘ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ। ନ୍ୟୁଜ୍ 7 ଆପଣ ସିଧା ଲାଇଭ୍ ଦେଖୁଛନ୍ତି ବର୍ତ୍ତମାନ ଚନ୍ଦ୍ରର ଚିତ୍ର କଣ ରହିଛି, ଯାହା ଖାଲି ଆଖିରେ ସହଜରେ ଦେଖାଗଲେ ବି ଦୂରବୀକ୍ଷଣ ଯନ୍ତ୍ର ମାଧ୍ୟମରେ ଯାହା ଚିତ୍ର ଆସୁଛି, ନାସାର ଚିତ୍ର ଆସୁଛି, ତାକୁ ଆମେ ସିଧାସଳଖ ଦେଖାଉଛୁ। ଆପଣଙ୍କ ପାଇଁ ଗୋଟେ ବଡ଼ ସୁଯୋଗ। ଚନ୍ଦ୍ରର ବର୍ତ୍ତମାନ କଣ ଚିତ୍ର ରହିଛି, ଆମ ସହିତ ଜ୍ୟୋତିଷାଚାର୍ଯ୍ୟ ତ୍ରିନନ୍ଦନ ମିଶ୍ର ଅଛନ୍ତି, ତା ସହିତ ପଠାଣି ସାମନ୍ତ ପ୍ଲାନେଟୋରିୟମର ଉପନିର୍ଦ୍ଦେଶକ ଶୁଭେନ୍ଦୁ ପଟ୍ଟନାୟକ ଅଛନ୍ତି, ମୋର ବରିଷ୍ଠ ସହଯୋଗୀ ସମ୍ପଦ ମହାପାତ୍ର ଅଛନ୍ତି। ଶୁଭେନ୍ଦୁ ସାର୍, ଆପଣଙ୍କଠୁ ଆରମ୍ଭ କରିବି ଆଉ ଥରେ ଆଲୋଚନା। ଆପଣ ଦେଖୁଛନ୍ତି ଚନ୍ଦ୍ରର ଚିତ୍ର ବର୍ତ୍ତମାନ କଣ ରହିଛି। ଆପଣ ଯେମିତି କହୁଥିଲେ ବ୍ଲୁ ମୁନ୍ ଟିକେ ଟିକେ ଲୋହିତ ରଙ୍ଗ ହବା ବି ଆରମ୍ଭ ହେଲାଣି, ଯେହେତୁ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ହେଇଛି। ବର୍ତ୍ତମାନ ଯୋଉମାନେ ଦର୍ଶକମାନେ ଦେଖୁଥିବେ, ଇଏ ଚିତ୍ର କେତେଟା ଯାଏଁ, କେତେ ସମୟ ଯାଏଁ ଆମେ ଦେଖିବାର ସୁଯୋଗ ପାଇବା? ଯେମିତି କୁହାଯାଉଛି ଘଣ୍ଟେ 43 ମିନିଟ, କିନ୍ତୁ ଭାରତରେ ଆମେ ଓଡ଼ିଶା କଥା ଯଦି କହିବା, ଖାଲି ଆଖିରେ ଆମେ କେତେ ସମୟ ଯାଏଁ ଦେଖିପାରିବା ଏଇଟା?
ଆମେ ଏଇଭଳିଆ ଲାଲ ଚନ୍ଦ୍ରଟିକୁ 2ଟା ବାଜି 43 ମିନିଟ ପର୍ଯ୍ୟନ୍ତ ପୁରା ଦେଖିପାରିବା। ତାପରେ ଧୀରେ ଧୀରେ ଦେଖିବା ଗୋଟେ ଛାଇଟେ ତାରୁ ଛାଡ଼ିବା ଆରମ୍ଭ କରିବ। ଏଠି ଓଡ଼ିଶାର କେତେକ ଜାଗାରେ ନିଶ୍ଚିନ୍ତ ଭାବରେ ମେଘମୁକ୍ତ ଥିବ। ଯୋଉ ଜାଗାରେ ଲୋକମାନେ ଦେଖୁଛନ୍ତି ସେମାନେ ନିଶ୍ଚିନ୍ତ ଭାବରେ ଏଇଟା ଦେଖନ୍ତୁ ଏବଂ ଆପଣ ଯଦି ଚାହିଁବେ ବି ଆମକୁ ସେ ବିଷୟରେ କିଛି ପ୍ରଶ୍ନ ପଚାରନ୍ତୁ, ଅଧିକ କିଛି ଜାଣିବାକୁ ଚାହିଁଲେ, କାରଣ ଆମେ ଜାଣିପାରିବା ଯେ ଆଟଲିଷ୍ଟ ଅତି କମରେ ଓଡ଼ିଶାର କିଛି ଓଡ଼ିଶାବାସୀ ଆମର ଏଇ ଦୃଶ୍ୟଟି ଖାଲି ଆଖିରେ ଦେଖିଲେ।
ଯେହେତୁ 150 ବର୍ଷ ପରେ ଏଭଳି ଗୋଟେ ବିରଳ ସଂଯୋଗ ସୃଷ୍ଟି ହେଇଛି, ଲୋକଙ୍କ ମନରେ ଅନେକ ପ୍ରଶ୍ନ ଅଛି, ସେଥିପାଇଁ ମଧ୍ୟରାତ୍ରରେ ବି ଆମର ସିଧା ପ୍ରସାରଣ ଚାଲିଛି ଏ ମହାଜାଗତିକ ଦୃଶ୍ୟକୁ ନେଇ। ଆକାଶରେ ବର୍ତ୍ତମାନ ମହାଜାଗତିକ ଦୃଶ୍ୟ ଆଉ ନ୍ୟୁଜ୍ 7 ସ୍କ୍ରିନରେ ଆପଣ ସେ ଦୃଶ୍ୟକୁ ଟିକନିକ ଭାବେ ଅତି ପାଖରୁ ଦେଖିବାର ସୁଯୋଗ ପାଉଛନ୍ତି। ଜ୍ୟୋତିଷାଚାର୍ଯ୍ୟ ତ୍ରିନନ୍ଦନ ମିଶ୍ର ଅଛନ୍ତି। ସେପଟେ ଜହ୍ନ ମାମୁଁ ଲାଲ ରଙ୍ଗ ହେବା ଆରମ୍ଭ କଲେଣି, ଆଉ ରାଶି ଗ୍ରହ ଉପରେ ପ୍ରଭାବ ମଧ୍ୟ ଟିକେ ଅଧିକରୁ ଅଧିକ ପଡ଼ିବା ଆରମ୍ଭ କରିବଣି। ଆମେ ଚାରିଟା ରାଶି ବିଷୟରେ ଆଲୋଚନା କରିଥିଲେ, ବାକି ଯୋଉ ରାଶି ଗୁଡ଼ିକ ବିଷୟରେ ଟିକେ କ୍ରମାନ୍ୱୟରେ ଆଲୋଚନା ଆରମ୍ଭ କରିବା।
ଆମେ ଆଲୋଚନା କରିଥିଲେ ମେଷ, ବୃଷ, ମିଥୁନ ଏବଂ କର୍କଟ। ଏବେ ଆଲୋଚନାକୁ ଆମେ ଷ୍ଟାର୍ଟ କରିବା ଏବଂ ଆପଣଙ୍କ ପାଇଁ ହେଉଛି ସିଂହ ରାଶି। ସିଂହ ରାଶି ପାଇଁ ମୁଖ୍ୟତଃ ପଇସା କାରବାରରେ ଆପଣଙ୍କୁ ଅସୁବିଧାର ସମ୍ଭାବନା ହେବାକୁ ପଡ଼ିପାରେ, ଯୋଉଥିରେ କି ସେୟାର ମାର୍କେଟ, ସେୟାର ଟ୍ରେଡିଂରେ ଆପଣ ଯଦି ଟ୍ରେଡ୍ କରୁଛନ୍ତି, ତାହେଲେ ଟିକେ ସଚେତନ ରହିବା ଦରକାର। ମାନେ ଆପଣଙ୍କର ମନ ଏବଂ ମସ୍ତିଷ୍କ ଉପରେ ଭଲ ବା ହାଇ କଣ୍ଟ୍ରୋଲ ରହିଲା ପରେ ହିଁ ଆପଣ ସେୟାର ଟ୍ରେଡିଂ ଷ୍ଟାର୍ଟ କରିବା ଉଚିତ। ଏବଂ ଅନେକ ସମୟରେ ଆପଣ ଦେଖିବେ ଯେ ବହୁ ସମୟରେ ଆମେ ଜମି କିଣିବା ହଉ, ଭୂମି କିଣିବା, ଘର କିଣିବା କିମ୍ବା କୌଣସି ଏକ ବଡ଼ ଧରଣର ଇନଭେଷ୍ଟମେଣ୍ଟ କରିବା, ଏଜୁକେସନରେ ଇନଭେଷ୍ଟମେଣ୍ଟ କରିବା ଆଗରୁ ଟିକେ ମନ ମସ୍ତିଷ୍କ ଉପରେ ଟିକେ ଭଲ ଭାବରେ ଚିନ୍ତା କରିବା ଯେ ମୁଁ ରାଇଟ୍ ଇନଭେଷ୍ଟମେଣ୍ଟ କରୁଛି ନା ନାହିଁ, କାହିଁକି ସମୟ ହେଉଛି ଟିକେ ରଙ୍ଗ ଇନଭେଷ୍ଟମେଣ୍ଟର ଡିସିସନ ନେବାର। ତେଣୁକରି ଆମେ ଆପଣଙ୍କୁ ସାହାଯ୍ୟ କରିବା। ଏକ ମଡର୍ଣ୍ଣ ଆଷ୍ଟ୍ରୋଲୋଜି ଆପଣଙ୍କୁ ଏକ ନୂଆ ଦୃଷ୍ଟାନ୍ତ ଦେବ, ଯୋଉଥିରେ କି ଆପଣଙ୍କୁ କୁହାଯିବ ନାହିଁ ଯେ ଆପଣଙ୍କ ପାଇଁ ବହୁତ ଖରାପ ଅଛି ସମୟ। ଏହା କୁହାଯିବ, ପଜିଟିଭଲି କୁହାଯିବ ଯେ ଆପଣଙ୍କ ପାଇଁ ସମୟ ନିର୍ଦ୍ଦିଷ୍ଟ ଭାବରେ ଭଲ ଥିଲେ କିମ୍ବା ମନ୍ଦ ଥିଲେ ମଧ୍ୟ ଆପଣଙ୍କୁ ଆପଣଙ୍କର ସଚେତନ ରହିବା ଦରକାର ଇନଭେଷ୍ଟମେଣ୍ଟକୁ ପ୍ରତି, ଯୋଉଟା କି ପ୍ରତ୍ୟେକ ଲୋକ ଆପଣଙ୍କୁ ସଜେଷ୍ଟ କରିବେ। ସେମିତି ଜଣେ ଜ୍ୟୋତିଷୀ ଆପଣଙ୍କୁ କହିବେ ଯେ ଆପଣଙ୍କର ସମୟ ବିଶେଷ ଭାବରେ ଭଲ ଅନୁକୂଳ ଥାଉ ବା ନଥାଉ, ଇନଭେଷ୍ଟମେଣ୍ଟ ପ୍ରତି ଆପଣ ସଚେତନ ରହିବା ଦରକାର, କାରଣ ଚନ୍ଦ୍ରମାଙ୍କ ଉପରେ ରାହୁ, କେତୁ, ମଙ୍ଗଳଙ୍କ ଦୃଷ୍ଟି ରହିଛି।
ନା, ଟିକେ ଖାଲି ଅଟକେଇବି ଆଉ ଗୋଟେ ରାଶି ଯିବା ପୂର୍ବରୁ। ଦେଖିବେ, ଯେତେବେଳେ କୌଣସି ଗ୍ରହଣ କିମ୍ବା ପରାଗ ହୁଏ, ବିଜ୍ଞାନ ତ ଆଦୌ ମାନେନି ଯେ କୌଣସି ରାଶି ଉପରେ ଏହାର କିଛି ପ୍ରଭାବ ଅଛି। ତେବେ ଆପଣମାନେ ଯେତେବେଳେ କୌଣସି ରାଶିର ଭଲ ମନ୍ଦ କଥା କହନ୍ତି, ଭଲ ବାଲା ତ ନିଶ୍ଚିତ ଖୁସି ହେବେ ଯେ ଭଲ ପ୍ରଭାବ, ଖରାପ ବାଲା ଯେତେବେଳେ ଶୁଣନ୍ତି ସେ ଟିକେ ପ୍ରତିକାର କଥା ଟିକେ ଚାହାନ୍ତି। ଆପଣ ସଚେତନତାର କଥା କହନ୍ତି, କିନ୍ତୁ ଅନେକ ଜ୍ୟୋତିଷ ଅଛନ୍ତି କୋଉ ଠାକୁରଙ୍କର ମନ୍ତ୍ର ଉଚ୍ଚାରଣ କରିବେ କି କଣ ମୁଦି ପିନ୍ଧିବେ କି କଣ ରଖିବେ, ପ୍ରକୃତରେ ଆପଣ ସେଭଳି କିଛି ପ୍ରତିକାର କଥା କହନ୍ତି କି?
ପ୍ରତିକାର କରିହବ, ଏମିତି କୌଣସି ବି ଜିନିଷ ନାହିଁ ଯୋଉଥିରେ କି କିଛି ଶାସ୍ତ୍ର ସମ୍ମତ ନୁହେଁ। ଏମିତି ବହୁତ ସାରା ଜିନିଷ ଅଛି ଯାହା ଶାସ୍ତ୍ର ସମ୍ମତ ଅଛି ଓ ଯୋଉଗୁଡ଼ିକ ସାଧାରଣ ଭାବରେ କୌଣସି ବି ସମୟରେ ଆମେ ସାଇନ୍ସ ବି ତାକୁ ମନା କରିବ ନାହିଁ। କିନ୍ତୁ ସବୁବେଳେ ଏମିତି ଉପଦେଶଟି ଦେବା ଉଚିତ ଯୋଉଗୁଡ଼ିକ ଘର ଭିତରେ ଇଜିଲି କରି ହଉଥିବ, ଯୋଉଗୁଡ଼ିକ ଲୋକମାନେ ଗ୍ରହଣ କରିପାରୁଥିବେ। ଧରି ନିଅନ୍ତୁ ଅବିକା ମୋ ଘଣ୍ଟାରେ 1:30 ବାଜିଲାଣି, ଆଉ ମୁଁ ଆପଣଙ୍କୁ କହିବି ଏବେ ଆପଣ ଶିବ ମନ୍ଦିର ଯାଆନ୍ତୁ ଏବଂ କ୍ଷୀର ଢାଳନ୍ତୁ, ତାର ପସିବିଲିଟିଜ ହିଁ ନାହିଁ। ଯଦି ମୁଁ ଆପଣଙ୍କୁ କହିବି ଏବେ 1:30 ବେଳକୁ ଆପଣ ଯାଇକି ନା କୈଳାସ ପର୍ବତ ଉପରେ କିମ୍ବା ଆପଣ ବାହାରେ ଯାଇକି ମେଡିଟେସନ କରନ୍ତୁ, ତାହା ମଧ୍ୟ ସମ୍ଭବପର ନୁହେଁ। ଯଦି ମେଡିଟେସନ ପାଇଁ ଆମେ ଚେଷ୍ଟା କରିବା ଯେ ଆମେ ଆପଣଙ୍କୁ କହିବା ଯେ ଏଇ ସମୟ ଭିତରେ ଆମେ କଣ୍ଟ୍ରୋଲ କରିବାର ଯୋଉ ପାୱାର ଅଛି ତାହା ବେଟର କରିପାରିବା ଏଇ ସମୟ ଭିତରେ ଅନ୍ୟ ଦିନମାନଙ୍କ ଅପେକ୍ଷା। ଯେତେବେଳକୁ ଚନ୍ଦ୍ର ଅବିକା ଧଳା ନୁହେଁ, ଚନ୍ଦ୍ର ଅବିକା ଲାଲ ହେଇଯାଇଛି, ତାମାନେ ଚନ୍ଦ୍ର ଉପରେ କିଛି ନା କିଛି ଇଫେକ୍ଟ ଚାଲିଛି। ସେଇ ଯୋଉ ଇଫେକ୍ଟକୁ ଆମକୁ କଣ୍ଟ୍ରୋଲ କରିବାର ଅଛି, ସେଇ ଯୋଉ ଉର୍ଜା ଗୁଡ଼ିକ ବିକରିତ ହଉଛି ସେଇ ଉର୍ଜା ଗୁଡ଼ିକକୁ ଆମକୁ ଟାଣିକି ରଖିବାର ଅଛି। ତ ଏବେ ଯୋଉମାନେ ଆମ ପ୍ରୋଗ୍ରାମ ଦେଖୁଛନ୍ତି ବା ପ୍ରୋଗ୍ରାମ ପରେ ଯଦି ମାତ୍ର 2 ମିନିଟ ବା 3 ମିନିଟର ମେଡିଟେସନରେ ବସିଯିବେ, ଏବଂ ମେଡିଟେସନର ବିଭିନ୍ନ ପ୍ରକାର ସ୍ତୋତ୍ର ଅଛି, ବିଭିନ୍ନ ପ୍ରକାର ମାଧ୍ୟମ ଅଛି, କିଏ ଖ୍ରୀଷ୍ଟିଆନିଟିର ଲୋକମାନେ ଆଲେଲୁୟା କହିପାରିବେ, କି ଆଲ୍ଲାହ କହିପାରିବେ, କି ଓମ୍ କହିପାରିବେ। ତ ଯୋଉମାନେ ବି ଯୋଉ ଧରଣର ବା ଭଗବାନଙ୍କୁ ଡାକିବାକୁ ଚାହୁଁଛନ୍ତି ବା ଯୋଉ ସ୍ତରର ମେଡିଟେସନର ପନ୍ଥା ଧରିଛନ୍ତି, କିଏ ଆଉ କିଛି ମେଡିଟେସନ ଯେମିତିକି ମାଇଣ୍ଡଫୁଲନେସର ମେଡିଟେସନ କରିବାକୁ ଚାହୁଁଛନ୍ତି, ସେମାନେ ମଧ୍ୟ କରିପାରିବେ। କିନ୍ତୁ କୋଉଠି ନା କୋଉଠି ଆପଣ ଯଦି ସ୍ଥିର ଚିତ୍ତ ଭାବରେ 2 ମିନିଟ ବା 10 ମିନିଟ ବା 15 ମିନିଟ ଆପଣ ବସୁଛନ୍ତି, ତାହେଲେ ଆପଣଙ୍କୁ ଫିଲ୍ ହବ ଯେ ମୁଁ ଟିକେ ବେଟର କରିପାରିବି, ମୋ ଆଗକୁ ବଢିପାରିବି, ମତେ ଭଲ ଲାଗୁଛି, ଆଉ ୟାଠାରୁ କିଛି ବଡ ଜିନିଷ ନାହିଁ, ମତେ ଭଲ ଲାଗୁଛି। ଏବେ ଆମେ କଥା କହିବା, ଏବେ ଚର୍ଚ୍ଚା କରିବା ଆମେ କନ୍ୟା ରାଶି ପାଇଁ। କନ୍ୟା ରାଶିର ଲୋକମାନଙ୍କ ପାଇଁ ଫିଫ୍ଥ ହାଉସର ଚନ୍ଦ୍ର ସାଧାରଣ ଭାବରେ ଯୋଉ ସମୟରେ ଆପଣ ପ୍ରେମ ନିବେଦନ କରିବେ, ଯଦି ଆମେ କହିବା ଲଭ୍, ରୋମାନ୍ସ, ସେକ୍ସ, ଏଗୁଡ଼ିକ ବିଶେଷ ଭାବରେ ଲୋକମାନଙ୍କର ବେଶୀ ଆଗ୍ରହ ଥାଏ। ଏବଂ ଯଦି ଆପଣ ଦେଖିବେ ଇଣ୍ଟରନେଟରେ, ଆମେ ସବୁବେଳେ ଆପଣ ଗୋଟେ ଗୁଗୁଲର ବିଷୟରେ କହିଲେ ମତେ ସମ୍ପଦ ଭାଇ, ଯେ ଗୁଗୁଲରେ ଆଜିକା ଡେଟ୍ରେ ସବୁଠାରୁ ହାଇଏଷ୍ଟ ସର୍ଚ୍ଚ ହଉଛି ମାର୍ସ ଇନ୍ ଭୁବନେଶ୍ୱର ନୁହେଁ, ପର୍ଣ୍ଣୋଗ୍ରାଫି। ତେଣୁକରି ଆଜିକା ଡେଟ୍ରେ ଲଭ୍, ରୋମାନ୍ସ, ସେକ୍ସ ଏଗୁଡ଼ିକର ମାହାତ୍ମ୍ୟ ବେଶୀ ରହିଛି ଏବଂ ଏଗୁଡ଼ିକ ଲୋକ ଚାହୁଁଛନ୍ତି ଶୁଣିବା ପାଇଁ, ୟା ବିଷୟରେ ଜାଣିବା ପାଇଁ ଆଗ୍ରହ ପ୍ରକାଶ କରୁଛନ୍ତି। ଆଜିକା ଡେଟ୍ରେ ମେଡିସିନ୍ସ ଦୋକାନରେ କଣ୍ଡମ ପ୍ୟାକେଟ ବେଶୀ ବିକ୍ରି ହେଉଛି। ଆଜିକା ଡେଟ୍ରେ ବେଶୀ ବିକ୍ରି ହେଉଛି ସେଇ ସବୁ ଜିନିଷ ଯୋଉଗୁଡ଼ିକ କି ମେଡିସିନ ଯୋଉଗୁଡ଼ିକ ଦରକାର ହେଉଛି ଆଜିକା ସମୟରେ, ସେଗୁଡ଼ିକ କମ ବିକ୍ରି ହେଉଛି। ତେଣୁକରି ଆମେ ସେଇ ମଡର୍ଣ୍ଣ ସାଇନ୍ସ ବା ମଡର୍ଣ୍ଣ ଯୁଗ ବିଷୟରେ ଆମେ କଥା ହଉଛେ, ଯୋଉ ଯୁଗରେ ଲୋକମାନେ ଅଲରେଡି ସାଇନ୍ସକୁ ଜାଣି ସାରୁଛନ୍ତି, ଜାଣିପାରୁଛନ୍ତି, ବୁଝିପାରୁଛନ୍ତି, କିନ୍ତୁ କୋଉଠି ନା କୋଉଠି ଜ୍ୟୋତିଷ ଶାସ୍ତ୍ରର ଜ୍ଞାନଟା ସେମାନଙ୍କ ପାଖରେ ପହଞ୍ଚି ନାହିଁ। କାରଣ ଜ୍ୟୋତିଷ ଶାସ୍ତ୍ରକୁ କୌଣସି ଲୋକକୁ ପଢିବାକୁ ଆଗ୍ରହ ପ୍ରକାଶ କରିବା ଏବଂ ତାକୁ ପଢେଇବାରେ ମଧ୍ୟ ଲୋକ ନାହାନ୍ତି ଆଜିକା ସମୟରେ। ତେଣୁକରି ଆମେ କନ୍ୟା ରାଶି ବିଷୟରେ କଥା ହଉଛେ। ଚନ୍ଦ୍ରମା ରୋମାନ୍ସ, ସେକ୍ସ ଏବଂ ବିଭିନ୍ନ ପ୍ରକାର ସ୍ତରରେ ଆମେ କହିପାରିବା ଲଭ୍, ୟା ଉପରେ ଟିକେ ପ୍ରଭାବ ବିସ୍ତାର କରିପାରେ। ଯଦି ଆପଣ ଏଇଗୁଡ଼ିକ ବିଷୟରେ ଆପଣ ଚିନ୍ତା କରୁଛନ୍ତି, ତାହେଲେ ଆପଣଙ୍କୁ ଏତିକି ଭାବିବା ଦରକାର ଯେ ଏଇ ସମୟ ଭିତରେ ଆପଣ ଯାହାକୁ ପ୍ରେମ ନିବେଦନ କରିବାକୁ ଚାହୁଁଛନ୍ତି, ଯାହାକୁ ଭଲ ପାଉଛନ୍ତି, ଯିଏ ଆପଣଙ୍କ ଗର୍ଲଫ୍ରେଣ୍ଡ ହେବାକୁ ଯାଉଛି ବା ଆପଣ ଆପଣଙ୍କ ୱାଇଫକୁ ଅନ୍ୟଥା ରାଗୁଛନ୍ତି ବା ଅଯଥା ରାଗିବାକୁ ଚେଷ୍ଟା କରୁଛନ୍ତି, ଟିକେ ଥୟ ଧରନ୍ତୁ, କାରଣ ଅଯଥାରେ ଆପଣ ରାଗୁଛନ୍ତି, ସେମାନେ ଆପଣଙ୍କୁ ରଗଉନାହାନ୍ତି। ଏତିକି ଟିକେ ବୁଝିବାର ଆବଶ୍ୟକତା ଅଛି। ତାମାନେ କହିବାକୁ ଗଲେ ମୋଟାମୋଟି ଭାବରେ ରୋମାନ୍ସ ଏବଂ ପ୍ରେମ ନିବେଦନରେ ଆପଣଙ୍କୁ କିଛି ନା କିଛି ପଛଘୁଞ୍ଚା ନେବାକୁ ପଡିବ। ମାଇଣ୍ଡ ପ୍ରପର ଏବଂ ସ୍ଥିତିକୁ ପ୍ରପର କରିସାରିଲା ପରେ ଆପଣ ଆପଣଙ୍କର ପ୍ରେମ ନିବେଦନ କରିପାରିବେ। ତୁଳା ରାଶି, ତୁଳା ରାଶିର ଚତୁର୍ଥ ଭାବରେ ଆସୁଛି। ତୁଳା ରାଶିର ଚତୁର୍ଥ ଭାବ ମାନେ ତୁଳା ରାଶିର ମାତା, ମାନେ ବିଶେଷ ଭାବରେ ଆମେ ମାତା ମାନେ ଆମେ ଭାବୁ ଯେ ଆମ ନିଜ ମାଙ୍କ ବିଷୟରେ କୁହାଯାଉଛି। ମା ମାନେ ଆମେ ଆମ ଧରା ପୃଷ୍ଠ ବିଷୟରେ ବି କୁହାଯାଇପାରେ। ତାମାନେ କର୍ମକ୍ଷେତ୍ର, କର୍ମଭୂମି ମଧ୍ୟ ମା ବୋଲି ଧରାଯାଏ। ଏବଂ ଏଇଗୁଡ଼ିକ ବା ଯୋଉ ଜାଗାରେ ଆପଣ ପାଠ ପଢିଛନ୍ତି, ଯୋଉ ଜାଗାରେ ଆପଣ ରହିଛନ୍ତି ଏବଂ ଯୋଉ ଜାଗାରେ ଆପଣ କର୍ମଠ ଅଛନ୍ତି, ସେଇଗୁଡ଼ିକ ଉପରେ ଖରାପ ପ୍ରଭାବର ସମ୍ଭାବନା ଦେଖାଉଛି। ତାମାନେ ହେଉଛି ଏହା ଯେ ଆପଣଙ୍କୁ ସେଇ ପାଖାପାଖି ଲୋକମାନେ ଖୋଜୁଛନ୍ତି ବା ସେଇ ଲୋକମାନଙ୍କ ପାଖରେ ଆପଣ ବହୁ ଦୀର୍ଘ ଦିନ ଧରି ପହଞ୍ଚି ପାରୁନାହାନ୍ତି। ଆମର ଗୋଟେ ଶାସ୍ତ୍ରରେ ଅଛି ଯେ ଆମେ ଯଦି ଆମର ଯୋଉ ଜାଗାରେ ଆମର ଜନ୍ମ ହେଇଥିଲା, ଆମର ଗାଁ ଯୋଉ ଜାଗାରେ ଅଛି, ବିଗତ ଦିନରେ ଯଦି ଆପଣ ପଚାରିବେ ତୁମେ ବର୍ଷକୁ କେତେ ଥର ତମ ଗାଁକୁ ଯାଉଛ, ତାହେଲେ ଲୋକ କହିବେ ମୁଁ 2 ବର୍ଷ ହେଲାଣି ଯାଇନି। ଯଦି ଆପଣ ସେ ଗାଁକୁ, ସେ ଘରକୁ ପୁନଶ୍ଚ ଫେରି ଯାଆନ୍ତି,
ଟିକେ କଥାରେ ଖାଲି ଟିକେ ଅଟକେଇବି ଏଇଥିପାଇଁ, ଆପଣ ବି ଟିଭି ସ୍କ୍ରିନରେ ବର୍ତ୍ତମାନ ଦେଖିପାରୁଥିବେ ଜହ୍ନ ବୋଧହୁଏ ତାର ସବୁଠୁ ବଡ଼ ସୁନ୍ଦରତାରେ ବର୍ତ୍ତମାନ ଅଛି। ଏ ଦୃଶ୍ୟ ପ୍ରତି ଚନ୍ଦ୍ରଗ୍ରହଣରେ ଦେଖିବାର ସୌଭାଗ୍ୟ, ଏତେ ସୁନ୍ଦର ଦୃଶ୍ୟ ଦେଖିବାର ସୌଭାଗ୍ୟ ମିଳେନି। ରାତି ତମାମ ଉଜାଗର ହେଇକି ଯୋଉମାନେ ବସିଥିବେ, ଯୋଉମାନେ ବିଶ୍ୱାସ କରନ୍ତି ଚନ୍ଦ୍ରଗ୍ରହଣର ସୁନ୍ଦରତାକୁ ଦେଖିବାରେ, ସେମାନେ ନିଶ୍ଚିତ ଅପେକ୍ଷା କରିଥିବେ ଏଇ ସମୟକୁ। ଆପଣ ଶୁଭେନ୍ଦୁ ସାର୍ ଟିକେ ଭଲକି ବ୍ୟାଖ୍ୟା କରିବେ, ଚନ୍ଦ୍ରର ରୂପକୁ ଆପଣ ଦେଖନ୍ତୁ।
ଦେଖନ୍ତୁ, ଏଇ ଯୋଉ ଗୋଟେ କଳା ଜିନିଷ ଯାଉଛି, ପ୍ରକୃତରେ ସେଇଟା ଲୋକଙ୍କ ମନରେ ଟିକେ ମାନେ ସନ୍ଦେହ ସୃଷ୍ଟି କରେ। ସେଟା ବୋଧେ ମୁଁ ଭାବୁଛି ଗୋଟେ ମେଘଟେ ତା ଉପରେ ଯାଉଛି, ସେଥିପାଇଁକା କଳା ବାଦଲ ଯୋଉଟା ହେଉଛି, କିନ୍ତୁ ସେଟା ଲାଲ ରଙ୍ଗର। ଆପଣମାନେ ବର୍ତ୍ତମାନ ସମ୍ପୂର୍ଣ୍ଣ ଲାଲ ରଙ୍ଗର ଜହ୍ନ ବହୁ ଜାଗାରେ ଦେଖାଯାଉଛି, କିନ୍ତୁ ଭାରତର ପ୍ରାୟ ପ୍ରତ୍ୟେକ ସ୍ଥାନରେ ବର୍ତ୍ତମାନ ପାଗ ମେଘୁଆ ଥିବ। ତେଣୁ ଗୋଟେ ଗୋଟେ କିଛି କଳା ରଙ୍ଗ ଯୋଉଟା ଦେଖାଯାଉଛି, ସେଟା ବାଦଲ କିଛି ରହିଛି ବୋଲି ଦେଖାଯାଉଛି, ନହେଲେ ଅନ୍ୟ ଯୋଉ ସ୍ଥାନରୁ ସବୁ ଆସୁଛି ସେଟା ସମ୍ପୂର୍ଣ୍ଣ ଲାଲ ରଙ୍ଗର ଦେଖାଯାଉଛି ଜହ୍ନଟି, ଯୋଉଟାକି ଖୁବ ସୁନ୍ଦର ଦୃଶ୍ୟ।
ବର୍ତ୍ତମାନ ଜହ୍ନ ପୁରା ଲାଲ ରଙ୍ଗର ଥିବ, କାହିଁକି ନା 1 ଘଣ୍ଟା 43 ମିନିଟ ଯାଏ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ରହିବ। ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ସମୟରେ ବ୍ଲଡ ମୁନ୍ ବା ଜହ୍ନ ଲାଲ ରଙ୍ଗର ଦେଖାଯିବ, ଯାହା ଶୁଭେନ୍ଦୁ ପଟ୍ଟନାୟକ ପୂର୍ବରୁ କହୁଥିଲେ, ବ୍ଲଡ ମୁନ୍ ସହିତ ରକ୍ତର କିଛି ସମ୍ପର୍କ ନାହିଁ, ଯେହେତୁ ଲାଲ ରଙ୍ଗର ତେଣୁ ଜହ୍ନ କୁ ବ୍ଲଡ ମୁନ୍ ବୋଲି କୁହାଯାଉଛି। ଘଣ୍ଟାଏ 43 ମିନିଟ ଯାଏଁ ଇଏ ଚନ୍ଦ୍ରଗ୍ରହଣ ରହିବ, ପୂର୍ଣ୍ଣ ଚନ୍ଦ୍ରଗ୍ରହଣ, ଲାଲ ରଙ୍ଗର ଜହ୍ନ ରହିବ। ସମ୍ପଦ, ଆପଣଙ୍କ ପାଖକୁ ଟିକେ ଆସିବା ପାଇଁ ଚାହିଁବି। ବର୍ତ୍ତମାନ ବୋଧହୁଏ ଆମେ କହିପାରିବା ଜହ୍ନ ତାର ସର୍ବଶ୍ରେଷ୍ଠ ସୁନ୍ଦରତାରେ ଅଛି।
ନିଶ୍ଚୟ ଭାବରେ ଏ ତ ସୁନ୍ଦର, ମାନେ ବହୁତ ବହୁତ ସୁନ୍ଦର ଦୃଶ୍ୟ କହିବାକୁ ଗଲେ, କାହିଁକିନା ଆକାଶରେ ଏମିତିକା ଅଚାନକ ପୁରା ଚିକ୍ ଚିକ୍ କରୁଥିବା ପୂର୍ଣ୍ଣମୀ ଜହ୍ନ ଏମିତି ନାଲି ହେଇଯିବା, ମାନେ ଏଇଟା ମାନେ ଗୋଟେ କାବ୍ୟିକ ସୌନ୍ଦର୍ଯ୍ୟ ବୋଲି କୁହାଯାଇପାରିବ ଏଟାକୁ, କାରଣ ସବୁବେଳେ ଘଟୁନି। ଆଉ ନାଲି ବି କଳା ଆକାଶରେ ଚିକ୍ ଚିକ୍ ନାଲି ଦେଖାଯାଉଥିବ, ତା ବି ଅତି ସୁନ୍ଦର। ନିଶ୍ଚିତ ଭାବରେ ମୁଁ ବାହାରକୁ ତ ଯାଇପାରିନି ଦେଖିବା ପାଇଁ, ଯେହେତୁ ଭିତରେ ପଶିଛି, ଆଉ କିନ୍ତୁ ଯାହା ଆପଣ ଦେଖୁଛି ସ୍କ୍ରିନରେ, ଟିଭି ପର୍ଦ୍ଦା ମାଧ୍ୟମରେ, ସେ ପୃଥିବୀର ଯେ କୋଣରୁ ଆସୁଥାଉ ନା କାହିଁକି, ପୃଥିବୀର ଯେ କୋଣରୁ ଆସୁଥାଉ ନା କାହିଁକି, ଆମେ ଯଦି ଯେହେତୁ ନାସାର ଫିଡ୍ ଦେଖୁଛେ, ତେଣୁ ବିଭିନ୍ନ ଆଡ଼ୁ ଆସୁଛି। ପୃଥିବୀ ସାରା ଲୋକ, ଆମେ ଯେମିତି ଜାଣିଛେ, ଆଫ୍ରିକାଠୁ ଅଷ୍ଟ୍ରେଲିଆ ଠୁ ଆରମ୍ଭ କରି ଦକ୍ଷିଣ ଆମେରିକା, ମଧ୍ୟ ଏସିଆ, ମଧ୍ୟପ୍ରାଚ୍ୟ, ଏସିଆ, ଅନେକ ଜାଗାରେ ସାରା ପୃଥିବୀ ଲୋକ ଏବଂ ଏକ ସମୟରେ।
ମାନେ ସଂଯୋଗ ବି ଆଉ ଗୋଟେ ଲୋହିତ ଗ୍ରହ ପାଖକୁ ଆସୁଛି ଆଉ ଆମର ଜହ୍ନ ବି ଲୋହିତ ହେଇଯାଉଛି।
ମଜା କଥା ହଉଛି, ଏବଂ ମଜା କଥା ହଉଛି, ସୂର୍ଯ୍ୟପରାଗ ବେଳେ ଆମେ ଯାହା ଦେଖୁଛେ ଯେ ଏଠି ଯଦି ପୂର୍ଣ୍ଣ ଦେଖାଯାଉଛି, ଆଉ ଗୋଟେ ଆଂଶିକ ଦେଖାଯାଉଛି, ଆଉ ଗୋଟେ କଣ ଦେଖାଯାଉଛି, କମ ସମୟ ଦେଖାଯାଉଛି।
ଆଉ ଏଇଟା ଖୁବ କମ ସମୟ ପାଇଁ ଦେଖାଯାଉଛି।
କିନ୍ତୁ ମଜା କଥା ହଉଛି, ଚନ୍ଦ୍ରଗ୍ରହଣ ବେଳେ ସାରା ପୃଥିବୀ ଲୋକ ଏକା ପ୍ରକାର ଚିତ୍ର ଦେଖୁଛନ୍ତି ଏକ ସମୟରେ। ସେଇଟା ହିଁ ସବୁଠୁ।
ମୁଁ ଏବେ ଏହା ଭାବୁଛି ଯେ ଯେତେବେଳକୁ ଆମ ପ୍ରୋଗ୍ରାମ ସରିବ ଏବଂ ମୁଁ ଯେତେବେଳକୁ ସେ ପୂର୍ଣ୍ଣ ଚନ୍ଦ୍ରଗ୍ରହଣକୁ ଦେଖିବାକୁ ଯିବି, ତାହେଲେ ଏହା ଲୋକମାନଙ୍କ ପାଖରେ ପହଞ୍ଚେଇବାକୁ ଯିବି ଯେ ଜ୍ୟୋତିଷ ନିଜେ ବାହାରେ ଠିଆ ହେଇଛନ୍ତି ଏବଂ ପୁରା ସମ୍ପୂର୍ଣ୍ଣ ଭାବରେ ଦେଖୁଛନ୍ତି ଏବଂ କୌଣସି ପ୍ରକାରର ଅସୁବିଧାର ସମ୍ଭାବନା ହିଁ ନାହିଁ। କାରଣ ଶାସ୍ତ୍ରରେ କୌଣସି ଜାଗାରେ କୌଣସି ବେଦରେ ଲେଖା ହିଁ ନାହିଁ, ଆଜି ପର୍ଯ୍ୟନ୍ତ ଯେତିକି ମୁଁ ପଢିଛି, ଯୋଉ ଜାଗାରେ ଲେଖା ହିଁ ନାହିଁ ଯେ ଏଇ ସମୟ ମଧ୍ୟରେ ଆପଣ ଯଦି ଦେଖିବେ ଚନ୍ଦ୍ରଗ୍ରହଣ ତାହେଲେ ଆପଣଙ୍କ ଜୀବନ କ୍ଷତିଗ୍ରସ୍ତ ହେବ।
ଅର୍ଥାତ୍ ଯୋଉମାନେ ଟିକେ ଭୟଭୀତ ହଉଛନ୍ତି ଜ୍ୟୋତିଷାଚାର୍ଯ୍ୟକୁ ନେଇକି ଯେ କାଳେ
ତେଣୁ
ମୁଁ ଏଇଠି ଅନୁରୋଧ କରିବି ଜ୍ୟୋତିଷ ମହାଶୟଙ୍କୁ ଯେ ଆପଣ ଦୟାକରି ଆପଣଙ୍କ ନିଜର ଗୋଟିଏ ସେଲ୍ଫି ଉଠାନ୍ତୁ ଏବଂ ସେଇଟିକୁ ପୋଷ୍ଟ କରନ୍ତୁ ଆଉ ଆମ ପାଖକୁ ପଠାନ୍ତୁ, କାରଣ ଏଇଟା ଗୋଟିଏ ବହୁତ ଭଲ ମେସେଜ ଦେବ ଲୋକମାନଙ୍କୁ ଯେ ଆମେ ପ୍ରକୃତରେ ବହୁତ କଥା ଅନ୍ଧ ଭାବରେ ବିଶ୍ୱାସ।
ଦେଖିଦେଲେ ଖରାପ ହେଇଯିବ,
ଆପଣ ବର୍ତ୍ତମାନ ତ ମାନୁ ମାନେ କହୁଛନ୍ତି, ମୁଁ ତ ବେଦ ପଢିନି ବା ଶାସ୍ତ୍ର ପଢିନି, କିନ୍ତୁ ଆପଣ ଜଣେ ଜ୍ୟୋତିଷ ପ୍ରଥମ ଥର ପାଇଁ ଯିଏ କହୁଛନ୍ତି ଯେ ବେଦରେ କୋଉଠି ଲେଖା ହେଇନି ଯେ ଆମେ ଦେଖିବା ନାହିଁ ବୋଲି। କିନ୍ତୁ ବହୁତ ଜ୍ୟୋତିଷ ସେଟାରେ ଯୁକ୍ତି କରୁଛନ୍ତି, ବେଦରେ ଏଇଆ ଲେଖା ହେଇଛି, ସେଇଆ ଲେଖା ହେଇଛି। ମୁଁ ଜାଣିନି ସେମାନେ କେତେ ଦୂର ପଢିଛନ୍ତି ବା ନ ପଢିଛନ୍ତି। ତେଣୁ ଯାହା ହଉ ଗୋଟେ ଏଇଟା ନିଶ୍ଚିନ୍ତ ଭାବରେ ବିଜ୍ଞାନ ପାଇଁ ହଉ ବା ଆମ ମାନବ ସମାଜ ପାଇଁ ଗୋଟେ ଭଲ ମେସେଜ ନିଶ୍ଚିତ ଯାହା
ରାହୁ କେତୁ କେତେ କଣ କଥା କୁହାଯାଏ, ରାହୁ କେତୁ
ଦେଖନ୍ତୁ,
କୁହାଯାଉଛି
କେତୁ ବାହାରିଗଲା।
ଯୋଉ ଜିନିଷରେ ଲୋକଙ୍କର କ୍ଷତି ହଉନାହିଁ, ସେଇ ଜିନିଷରେ ଅନ୍ୟଥା ତା ଉପରେ ଡିସ୍କସନ କରିବା ବା ତା ଉପରେ ଲୋକଙ୍କୁ ଭ୍ରାନ୍ତ ଧାରଣା ଦେବାରେ ଆମକୁ ସେମିତି କିଛି ଖୁସି ହିଁ ମିଳୁନାହିଁ।
ରହିଛି ଏଠି ଆଜ୍ଞା କରିକି ନିଶ୍ଚିନ୍ତ ଭାବରେ ଆଜ୍ଞା।
ଏଇ ଜାଗାରେ ଏଇଆ କୁହାଯାଇପାରେ ଯେମିତିକି ଗୋଟେ ଆମେ ୟା ଉପରେ ରିସର୍ଚ୍ଚ କରିବା ଦରକାର, ଆମେ ଲୋକମାନଙ୍କ ପାଖରେ ପହଞ୍ଚିବା ଦରକାର।
କିଛି କିଛି ଜ୍ୟୋତିଷ ବି କହନ୍ତି ଯଦି ଗର୍ଭବତୀ ମାନେ ଚନ୍ଦ୍ରଗ୍ରହଣ ଦେଖିଦେବେ ତାଙ୍କର ପିଲା ଗ୍ରହଣ ଖଣ୍ଡିଆ ଜନ୍ମ ହୁଏ।
ମୁଁ ଯେମିତି କହିଲି, ମୁଁ ବି ଗର୍ଭବତୀ ମାନଙ୍କୁ ଗ୍ରହଣ ଦେଖିବା ପାଇଁ ବାରଣ ବା ନ ବାରଣ କରିବାକୁ ଚାହୁଁନି। ମୁଁ ଆପଣଙ୍କୁ ଯେମିତି କହିଲି ଯେ ଗର୍ଭବତୀ ମହିଳାମାନେ କଣ ପାଇଁ ଦେଖିପାରୁନାହାନ୍ତି, କାରଣ ଆମ ପାରିପାର୍ଶ୍ୱିକ ପରିସ୍ଥିତି ତା ପାଇଁ ଦାୟୀ। ଜଣେ ମା, ଜଣେ ଶାଶୁ, ଜଣେ ମାଇଁ, ଜଣେ ଖୁଡି, ଖୁଡି ଶାଶୁ, ଏମାନେ ମାଇଁ ଶାଶୁ, ଏମାନେ ଭାରି ଦାୟୀ ହୁଅନ୍ତି, କାରଣ ସେମାନେ ଟିକେ ଟିକେ କଥାରେ କିଏ ଧର ଝୁଣ୍ଟି ପଡିଲା, ତାର ମିସକ୍ୟାରେଜ ହେଲା, ତାର ସାଙ୍ଗେ ସାଙ୍ଗେ ତାକୁ ଦିଆଯିବ ଯେ ତୁମେ ଚନ୍ଦ୍ରଗ୍ରହଣ ଦେଖିଥିଲ, ଦେଖିଲ ତମର ମିସକ୍ୟାରେଜ ହେଇଗଲା। ତେଣୁକରି ଏଇ ଯୋଉ ଭାବନା ଗୁଡିକ ଅଛି, ବିଶେଷ କରି କଣ ହୁଏ ନା ଜଣେ ଗର୍ଭବତୀ ମହିଳାର ଯୋଉ ହରମୋନାଲ ବାଲାନ୍ସ ଇମ୍ବାଲାନ୍ସେସ୍ ହୁଏ, ମୁଡ ସୁଇଙ୍ଗ ହୁଏ, ତାକୁ ଭାରି କଷ୍ଟ ହୁଏ, ସେ ସହ୍ୟ କରିପାରେ ନାହିଁ। ତାର ମୁଖ୍ୟ ଲକ୍ଷ୍ୟ ହଉଛି ଗୋଟେ ଭଲ ପିଲାକୁ ଡେଲିଭରି କରିବା।
ମାନେ ବୋଧହୁଏ କୋଉ ଟିଭିର ଲାଇଭ ଷ୍ଟୁଡିଓରେ ପ୍ରଥମ ଥର ପାଇଁ କୋଉ ଜ୍ୟୋତିଷ ଆପଣ ଦେଖୁଥିବେ ଯିଏ କହୁଥିବେ ଚନ୍ଦ୍ରଗ୍ରହଣ ଆପଣ ନିର୍ଦ୍ୱନ୍ଦ୍ୱରେ ଦେଖନ୍ତୁ। ଇଏ ଗୋଟେ ଭଲ ଶୁଭ ସଂକେତ।
ନାଇଁ, ଆଜି ସକାଳ 7ଟା, ଆମର ଯେମିତି ସକାଳ 7:30ରେ ନ୍ୟୁଜ୍ 7ର କାଳଚକ୍ର ପ୍ରୋଗ୍ରାମ, ଯୋଉଥିରେ କି ଆମେ କହିଥିଲୁ ଯେ କୌଣସି ବି ରାଶିର ଲୋକମାନଙ୍କ ପାଇଁ ନିଶ୍ଚିନ୍ତ ଭାବରେ ଦେଖିବାରେ କୌଣସି ଅସୁବିଧା ହିଁ ନାହିଁ। କାରଣ ମୁଁ ନିଜେ ହିଁ ଦେଖେ, କାରଣ ମୁଁ କେବେ ଫିଲ୍ କରିନାହିଁ ଯେ ଚନ୍ଦ୍ରଗ୍ରହଣରେ ଆପଣମାନଙ୍କ ପାଇଁ କିଛି ଅସୁବିଧା ହଉଛି।
ତାହେଲେ ଆପଣ ଭାବନ୍ତି ପ୍ରଭାବ ପଡିବା ନ ପଡିବାଟା କେବେ ଦେଖିବା ଉପରେ ନିର୍ଭର କରେନି।
ମଣିଷ ଜୀବନରେ କୌଣସି ବି କାର୍ଯ୍ୟ, କୌଣସି କ୍ଷେତ୍ରରେ ତାର ଚନ୍ଦ୍ରଗ୍ରହଣ, ସୂର୍ଯ୍ୟପରାଗ, ସଂକ୍ରାନ୍ତି, ଅମାବାସ୍ୟା ତିଥି ସହିତ ସମ୍ପର୍କିତ ନୁହେଁ। ମୁଁ କହିବା କଥା ହଉଛି, ଯୋଉମାନେ ଅମାବାସ୍ୟାରେ ଜନ୍ମ ହେଇଛନ୍ତି ସେମାନେ କଣ ସାଇଣ୍ଟିଷ୍ଟ ନୁହନ୍ତି କି? ଯୋଉମାନେ ଅମାବାସ୍ୟାରେ ଜନ୍ମ ହେଇଛନ୍ତି ସେମାନେ କଣ ଗୋଟେ ଭଲ ଶ୍ରେଣୀର ଆଗକୁ ଯାଉଛନ୍ତି?
ନା, ତାହେଲେ ଆପଣ ଯୋଉ ରାଶି ଫଳ ଉପରେ ଚନ୍ଦ୍ରଗ୍ରହଣ ପ୍ରଭାବ କହୁଛନ୍ତି, ତାହେଲେ କାହିଁକି ସେ ପ୍ରଭାବଟା?
ଯେମିତିକି ଧରନ୍ତୁ ଜଣେ ମୁଁ ଗୋଟିଏ ହୋଟେଲଟେ କରିଛି ଓ ଲୋକଟିଏ ଚାହୁଁଛି ଯେ ମତେ ଟିକେ ବିରିୟାନୀ ଖାଇବାର ଅଛି। ବିରିୟାନୀରେ ବହୁତ ଘିଅ ପଡୁଛି, ବିରିୟାନୀରେ ମଟନ ବା ଚିକେନ ପଡୁଛି, ଆମେ ସମସ୍ତେ ଜାଣିଛେ ସେଗୁଡ଼ିକ କ୍ଷତିଗ୍ରସ୍ତ ବା ଖାଇବା ଦ୍ୱାରା ଦେହ ଖରାପ ହବ। ତଥାପି ବି ଆପଣ କାହିଁ ବିକ୍ରି କରୁଛନ୍ତି? କାରଣ ଲୋକର ଆବଶ୍ୟକତା ତାହା ଅଛି, ଲୋକ ଚାହୁଁଛି ଖାଇବା ପାଇଁ, କାରଣ ସେଟା ହଉଛି ଫୁଡରେ ସେ ଏକ୍ସପେରିମେଣ୍ଟ କରୁଛି। ସେମିତି ଲୋକମାନେ କୌଣସି ନା କୌଣସି ଶାସ୍ତ୍ରକୁ ନେଇକି ସବୁବେଳେ ଏକ୍ସପେରିମେଣ୍ଟ ଚଲେଇଥାନ୍ତି। ଯେ କୌଣସି ଲୋକ ଯେ ଆପଣଙ୍କୁ, ମୁଁ ମେଷ ରାଶିର ଲୋକକୁ କହିଲି ଯେ ଆପଣଙ୍କର ଯେ କର୍ମକ୍ଷେତ୍ରରେ ବାଧା ହବ, ସେ ଲୋକର ମାନ୍ୟ ନାହିଁ ଯେ ସେ ନିଶ୍ଚିତ ଭାବରେ ମାନି ନବ। ସେ ଏହା କହିପାରେ ଯେ ଯଦି ମୋର ବାଧା ଅଛି ତାହେଲେ ମୁଁ ଆପଣଙ୍କୁ କରିକି ଦେଖେଇବି, ଜ୍ୟୋତିଷ ମୁଁ ଆପଣଙ୍କୁ କରିକି ଦେଖେଇବି, ଦେଖ ମୋର ପ୍ରମୋସନ ହେଲା। ସେ ତା ନିଜ ଭିତରେ ୟାକୁ ଗଣ୍ଠି ବାନ୍ଧିକି ରଖିଲା, ହୁଏତ ସେ ତା ପରଦିନ ଜ୍ୟୋତିଷ ଶାସ୍ତ୍ର।
ଆଉ ବେଳେ ବେଳେ ଜ୍ୟୋତିଷ ମାନେ ବହୁତ ବେଶୀ ଡରେଇ ବି ଦିଅନ୍ତି, ଏଟାକୁ ସ୍ୱୀକାର କରିବାକୁ ପଡେ, ବହୁତ ବେଶୀ ଡରେଇ ଦିଅନ୍ତି।
କାହିଁକି ଜ୍ୟୋତିଷ ମାନେ ଡରାନ୍ତି? କାରଣ ଜ୍ୟୋତିଷ ମାନେ ନିଜେ ଡରିଥାନ୍ତି। ଜ୍ୟୋତିଷ ମାନଙ୍କର ଜ୍ଞାନର ପରିଭାଷାକୁ ମଧ୍ୟ ବଢେଇବାର ଆବଶ୍ୟକତା ଅଛି। ଜ୍ୟୋତିଷ ଏମିତି ଏକ ଧରଣର ପାଠ ଯୋଉଥିରେ କି ଜ୍ଞାନର ପରିଭାଷାକୁ ବଢେଇବାର ଆବଶ୍ୟକତା ଅଛି। ଯୋଉ ଧରଣର ଜ୍ୟୋତିଷ ମାନେ ବଢାନ୍ତି, ସେମାନେ ଶାସ୍ତ୍ର ଠାରୁ ଟିକେ ଆଗକୁ ବା ପଛକୁ ଦେଖନ୍ତିନି, ସେମାନଙ୍କର ରିସର୍ଚ୍ଚର ଅଭାବ ଥାଏ। ତେଣୁ ସେମାନଙ୍କୁ ବି ମୁଁ ନିନ୍ଦା କରୁନାହିଁ, ସେମାନଙ୍କୁ ଏହା କହିବି ଯେ ସେମାନଙ୍କ ପାଖରେ ଟେକ୍ନୋଲୋଜି ପହଞ୍ଚିନି, ସେମାନେ କେବେ ବାହାରକୁ ଯାଇକି ଚାକିରି କରିପାରିନାହାନ୍ତି, ସେମାନେ କେବେ ବିଦେଶ ଏବଂ ଦେଶ ବିଦେଶର କର୍ପୋରେଟରେ ଚାକିରି କରିବାର ସୁଯୋଗ ପାଇନାହାନ୍ତି।
ନିଶ୍ଚିତ ରୂପେ ସେ ଜ୍ୟୋତିଷ ମାନଙ୍କର ତ ଟିକେ ଜ୍ଞାନର ପରିସୀମା କଥା ଆଲୋଚନା କରିବା।
ଯେ କାହିଁକି? କାରଣ ମତେ ମୋ ଜୀବନରେ ସୁଯୋଗ ମିଳିଛି କାମ ପାଇଁ।
ବର୍ତ୍ତମାନ କିନ୍ତୁ ଆଉ ଟିକେ ଯୋଉ ରାଶି ରହିଗଲା, ଆଉ ଯୋଉ ରାଶି ରହିଗଲା ସେମାନେ ବି ଟିକେ ଜାଣନ୍ତୁ ଯେ।
କାରଣ ଏଇଥିପାଇଁ ଦେଖନ୍ତୁ, ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ମୁଁ ଗୋଟେ ରୋଷେଇଆ ଆଉ ମୁଁ ଆପଣଙ୍କ ପାଖରେ ପରସେଇବି ନିଶ୍ଚିନ୍ତ ଭାବରେ। ମୁଁ ଜାଣିଛି ନିଶ୍ଚିନ୍ତ ଭାବରେ ରାଶି ଉପରେ ସେମିତି କିଛି ପ୍ରଭାବ ନଥିଲେ ମଧ୍ୟ ମୋର ଦର୍ଶକମାନେ ନିଶ୍ଚିନ୍ତ ଭାବରେ ବା ଯୋଉମାନେ ନିରୀହ କୋମଳ ଦର୍ଶକ ରହିଛନ୍ତି, ଯୋଉମାନଙ୍କୁ ସାଇନ୍ସ ସହିତ କିଛି ସମ୍ପର୍କ ନାହିଁ, ଲୋହିତ ଚନ୍ଦ୍ର ସହିତ ସମ୍ପର୍କ ନାହିଁ, ସେମାନଙ୍କ ସମ୍ପର୍କ କେବଳ ରହିଛି ମୋ ରାଶି ଏହା, ମତେ କେବଳ ଜଣେ ଜ୍ୟୋତିଷ କହିଦିଅନ୍ତୁ ମୋର ଭଲ କିମ୍ବା ଖରାପ। ଆମେ ପୁଣି ସେଇ ଜାଗାକୁ ବଢିଯିବା। ଆମେ ତୁଳା ରାଶି ବିଷୟରେ କଥା ହଉଥିଲେ, ଯେମିତି କହିଲି କି ବିଶେଷ ଭାବରେ ଆପଣଙ୍କୁ ଯୋଉ ଜାଗାରେ ଆପଣ ଅଟକିଥିଲେ ମୁଁ ସେ ଜାଗାକୁ ଭୁଲି ନାହିଁ। ଆପଣ ଆପଣଙ୍କ ଘର ଛାଡିକି ଆସିଛନ୍ତି, ଗାଁ ଛାଡିକି ଆସିଛନ୍ତି, ଗୋଟେ ବର୍ଷ ହେଲାଣି ଆପଣ ଗାଁ ଯାଇନାହାନ୍ତି। ଆପଣ ଯଦି ସେଇ ସ୍ଥାନକୁ ପୁନଶ୍ଚ ଫେରି ଆସିବେ ତାହେଲେ ଆପଣଙ୍କ ଦେହ ଭିତରେ କିଛି ନୂଆ ଏନର୍ଜି ଫେରି ଆସିବ। ଆପଣ ଯୋଉ ଜାଗାରେ ଆପଣ ମୁଣ୍ଡିଆ ମାରୁଥିଲେ ଗାଁର ମନ୍ଦିରକୁ, ସେଇ ଜାଗାକୁ ଟିକେ ଫେରି ଯାଆନ୍ତୁ। ଆପଣ ଫିଲ୍ କରିବେ ଯେ ଆପଣଙ୍କର ବେଟର ହଉଛି, ଆପଣଙ୍କ କର୍ମକ୍ଷେତ୍ର ଯଦି ବାଧା ରହିଛି ତାହା ଦୂରେଇ ଯିବ। ତା ମାନେ ହଉଛି କୋଉଠି ନା କୋଉଠି ମୁଁ ଆପଣଙ୍କୁ ଗାଁକୁ ଆଭିମୁଖ୍ୟକୁ ଆଉ ଟିକେ ଚେଞ୍ଜ କରୁଛି, ମାନେ ସହରରେ ରହି ରହି ଆମେ କୋଉଠି ନା କୋଉଠି ଆମେ ଆମ ଗାଁକୁ ଭୁଲିଗଲୁଣି, ମାକୁ ଭୁଲିଗଲୁଣି, ମାକୁ ଦେଖନ୍ତୁ। ତାପରେ ଆସିଲା ବିଛା ରାଶି। ବିଛା ରାଶି ପାଇଁ ଥର୍ଡ ହାଉସ ମାନେ ମନମାଳିନ୍ୟ ଦେଖା ଦେଇପାରେ ପାର୍ଟନରସିପରେ। ଯଦି ଆପଣ ଚାହୁଁଛନ୍ତି ଯେ ଆପଣଙ୍କ ପାର୍ଟନରସିପ ଆଜି ହିଁ ଭାଙ୍ଗି ଯାଉ, ତାହେଲେ ଆପଣ ଭୁଲ ଡିସିସନ ନେଉଛନ୍ତି। ଟିକେ ଏତିକି ଭାବିବା ଦରକାର ଯେ ଆପଣଙ୍କ ପାର୍ଟନର ଗଲତ ନୁହେଁ, ମୁଁ ଗଲତ ହେଇପାରେ। ଟିକେ ଚିନ୍ତା କରିବାର ଆବଶ୍ୟକତା ଅଛି। ପ୍ରୋବ୍ଲେମ ମତେ ହଉଛି, ପାର୍ଟନର ନୁହେଁ, ତାହେଲେ ମୁଁ କଣ ଦୋଷୀ କି? ୟା ଉପରେ ଟିକେ ତର୍ଜମା କରିବା ଦରକାର। ତ ପାର୍ଟନରସିପରେ କୋଉଠି ନା କୋଉଠି ବ୍ରେକଅପ୍ ହବାର ସମ୍ଭାବନା ଦେଖାଉଛି। ପାର୍ଟନରସିପ ଏଇଆ ହେଇପାରେ, ସ୍ତ୍ରୀ ବି ହେଇପାରେ, ସ୍ୱାମୀ ବି ହେଇପାରେ, ବିଜନେସ ପାର୍ଟନର୍ସ ବି ହେଇପାରନ୍ତି, କିମ୍ବା ଏକାଠି ପାଠ ପଢଉଥିବା ଦୁଇ ଜଣ ଟିଚର ମଧ୍ୟ ହେଇପାରନ୍ତି, ଯାହାକୁ କି ଆମେ ପାର୍ଟନର ବୋଲି ଧରିବା। ଧନୁରାଶିର ଲୋକମାନଙ୍କ ପାଇଁ ସେକେଣ୍ଡ ହାଉସ ବାକ୍, ମାନେ ଆପଣଙ୍କ କଥା କହିବାରେ ସଂଯମତାରେ ଅସୁବିଧା ହେଇପାରେ। ତେଣୁକରି ଯୋଉମାନେ ଧନୁରାଶିର ଲୋକମାନେ ଅଛନ୍ତି, ସେମାନେ କିଛି ସମୟ ମେଡିଟେସନରେ ବସିବା ଦରକାର, ବାକ୍ ସଂଯମତା ରଖିବା ଦରକାର। ସାଧାରଣ ଭାବରେ ଆପଣ କଥା କହୁଥିବା ସମୟରେ ଏମିତି କିଛି କଥା ଯାହାକୁ କି ମନ ଏବଂ ଦେହକୁ ଛୁଇଁବା ଦରକାର, ମାନେ ସ୍ପିକ୍ ଗୋଲ୍ଡ, ଏବଂ ସବୁବେଳେ ଆପଣଙ୍କୁ ଏମିତି କିଛି ଅଳଙ୍କୃତ କଥା କହିବା ଉଚିତ ଯୋଉଥିରେ କି ଲୋକମାନେ ଆପଣଙ୍କୁ ଗ୍ରହଣ କରିବାରେ ପଛଘୁଞ୍ଚା ଦେବେ ନାହିଁ। ତାପରେ ଆସିଲା ମକର ରାଶି। ମକର ରାଶିରେ ସ୍ୱୟଂ ଅବିକା ବାସ କରୁଛନ୍ତି ଚନ୍ଦ୍ରମା ଆପଣଙ୍କ ଗୋଚରରେ, ଯୋଉଥିରେ କି ଗ୍ରହଣ ହେଇଛି, ଯୋଉଥିରେ ଆମେ କହୁଛେ ଗ୍ରହଣ ଏବଂ ମକର ରାଶିରେ, ତେଣୁକରି ମନ ମସ୍ତିଷ୍କ ଉପରେ ପ୍ରଭାବ ରହିବ। ପିଲାମାନେ ଟିକେ ବେଶୀ ବିଚଳିତ ହେବାକୁ ଚାହିଁବେ, ଖେଳିବାକୁ ଚାହିଁବେ। ଯଦି ଛୋଟ ଛୋଟ କୁନି କୁନି ପିଲାଙ୍କ ବିଷୟରେ କଥା ହେବା, ତାହେଲେ ବେଶୀ ଖେଳକୁଦ କରିବାକୁ ଚାହିଁବେ। ତ ଆମର ପିତାମାତାଙ୍କ ହିସାବରେ ସେମାନଙ୍କୁ ଟିକେ ଦେଖିବା, ଟିକେ ଚାହିଁବା, କାଳେ ପଡିଯିବେ କି। ତା ମାନେ ନୁହେଁ ଯେ ଜ୍ୟୋତିଷ ଏଇ ଜାଗାରେ ଡରଉଛନ୍ତି, ତା ମାନେ ହଉଛି ଆପଣ ପ୍ରତ୍ୟେକ ଦିନ ଆପଣଙ୍କ ପିଲାକୁ ଡେଇଁବା ସମୟରେ, ଖେଳିବା ସମୟରେ ଆପଣ ଦେଖୁଛନ୍ତି। ଏବେ କେବଳ ସଚେତନ ଆମେ କରାଉଛୁ। ବାକି ରହିଲା ଯୋଉମାନେ ବୟସ୍କ ଲୋକ ଅଛନ୍ତି ବା ଯୋଉମାନେ ଆମ ବୟସର ଅଛନ୍ତି ବା ଆଗକୁ ଆମଠୁ ବଡ ବୟସ୍କ ଲୋକମାନେ ଅଛନ୍ତି, ସେମାନଙ୍କର ମାନସିକ ସ୍ତରରେ କୋଉଠି ନା କୋଉଠି ନିଜ ଭିତରେ ଦ୍ୱନ୍ଦ୍ୱ ଆସିବ, ନିଜ ଭିତରେ ପ୍ରଶ୍ନ ଆସିବ ଯେ ମୁଁ କୋଉଠି ଅଛି, କଣ କରୁଛି, କାହିଁକି ଅଛି। ଶ୍ୱାସ ବା ଶ୍ୱାସକ୍ରିୟା ଉପରେ ପ୍ରଭାବ ପଡିପାରେ। ଏବଂ ଆଉ ଗୋଟେ ପ୍ରଭାବ ହଉଛି ବିଶେଷ ଭାବରେ ଆମେ ଯଦି କହିବା ଟିବି ବହୁତ ଲୋକଙ୍କୁ ହୁଏ, କଫ ବହୁତ ଲୋକଙ୍କୁ ହୁଏ। ଯୋଉମାନେ ମକର ରାଶିର ଲୋକମାନେ ଅଛନ୍ତି, ଡାକ୍ତରୀ ଚିକିତ୍ସା କରିବାକୁ ଭୁଲିବା ଉଚିତ ନୁହେଁ। ବାକି ରହିଲା
ପରବର୍ତ୍ତୀ ରାଶିକୁ ଟିକେ ଯିବା ତ୍ରିନନ୍ଦ। ଏ ଜହ୍ନର ଦୃଶ୍ୟ ମଧ୍ୟ ବେଶ ରୋଚକ ହେଲାଣି। ସେ ଜହ୍ନ ବିଷୟରେ ମଧ୍ୟ ଟିକେ ଆଲୋଚନା କରିବାକୁ ପଡିବ, କାହିଁକି ଏତେ ରୋଚକ ସ୍ଥିତିରେ ଅଛି ଆଉ ଲୋକମାନେ ମଧ୍ୟ ବୁଝିବାକୁ ଚାହୁଁଥିବେ, କାହିଁକି ଆଜି ପ୍ରକୃଷ୍ଟ ସମୟ ଶୁଭେନ୍ଦୁ ବାବୁ ମିଳିବେ ଯୋଉଦିନ ଭଲ ଭାବେ ବୁଝେଇ ପାରିବେ। 150 ବର୍ଷ ପରେ ଏତେ ଲମ୍ବା ଅବଧିର ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ହଉଛି, ଆଉ ତାର ରୂପ ମଧ୍ୟ ଲୋହିତରୁ ଟିକେ ଟିକେ ବଦଳୁଛି, ଟିକେ ପିଙ୍କ ପିଙ୍କ ବି ଲାଗୁଛି ବୋଧହୁଏ।
ହଁ, ଦେଖନ୍ତୁ, ମୁଁ ଯାହା କହୁଥିଲି, ଆମେ ଯଦି ଟିକେ ଅଧିକା ଟେକ୍ନିକାଲି ମୁଁ କହିବାକୁ ଚାହିଁବି, ଆମେ ଜାଣିଛେ ଯେ ଆଲୋକଟା ହେଉଛି 7ଟି ରଙ୍ଗର ମିଶ୍ରଣ। ଆମେ ସମସ୍ତେ ପଢିଛେ ଇନ୍ଦ୍ରଧନୁରେ ଯୋଉ 7ଟି ରଙ୍ଗ ରହିଛି, ଯୋଉଟା କି ଆମେ ବାଘ ନିଶ ହନା ହେଲା ବୋଲି ଜାଣିଛେ। ବା ହେଲା ବାଇଗିଣୀ, ଘର ହେଲା ଘନ ନୀଳ। ତ ଯେତେ ଆମେ ସେଇପଟୁ ଆରମ୍ଭ ହେଉଛି ବାଇଗିଣୀ ରଙ୍ଗରୁ, ସେଗୁଡ଼ିକ ଅତି ଅଧିକ ବିଚ୍ଛୁରିତ ହେଇଯାଏ। ଶେଷରେ ରହିଛି ଆମର ହନାଲା, ନାରଙ୍ଗୀ ଏବଂ ଲାଲ। ତ ନାରଙ୍ଗୀ ରଙ୍ଗଟା ଟିକେ କମ ବିଚ୍ଛୁରିତ ହୁଏ, ଲାଲ ରଙ୍ଗଟା ପ୍ରାୟ ବିଚ୍ଛୁରିତ ହୁଏ ନାହିଁ। ତେଣୁ ନାରଙ୍ଗୀ ଏବଂ ଲାଲ ରଙ୍ଗ ଆଲୋକ ଯାଇ ସିଧାସଳଖ ଚନ୍ଦ୍ର ଉପରେ ପଡୁଛି। ତେଣୁ ସେଇ ଦୁଇଟି ରଙ୍ଗର ମିଶ୍ରଣ ଫଳରେ ଆମକୁ ରକ୍ତବର୍ଣ୍ଣ ଲାଲ ବା ନାରଙ୍ଗୀ ରଙ୍ଗର ଦେଖାଯାଉଛି, ଯୋଉଟା କି ଗୋଟେ ଆମର। ତା ଛଡା ଆମର ବାୟୁମଣ୍ଡଳ ଯୋଉ ରହିଛି, ଯାହା ଭିତରେ ଆଲୋକ ଗତି କରୁଛି, ଆମ ବାୟୁମଣ୍ଡଳ ଆଉ ଏତେ ସ୍ୱଚ୍ଛ ହେଇ ରହିନାହିଁ।
ଓଜନ ସ୍ତର ବି ତାପରେ ଅଛି, ଧୂଳିକଣା।
ଧୂଳି ଧୂଆଁରେ ଭର୍ତ୍ତି ହେଇଗଲାଣି, ତା କଳକାରଖାନାରୁ ଧୂଆଁ ବାହାରୁଛି।
ଧୂଳିକଣା ବି ଅଛି।
ତାପରେ ଆମର ବର୍ତ୍ତମାନ ମଏଶ୍ଚର କଣ୍ଟେଣ୍ଟ କେତେ ରହିଛି, ତ ତା ଉପରେ ବହୁତ ସମୟରେ ଚନ୍ଦ୍ର ରଙ୍ଗ ନିର୍ଭର କରେ। ଆମର ବୈଜ୍ଞାନିକ ମାନଙ୍କ ଇଏରେ ଆମର ଗୋଟେ 4 ସ୍କେଲ ଅଛି ଯାହାକୁ କହନ୍ତି, ଏତେ ଭିତରକୁ ମୁଁ ଯିବାକୁ ଚାହେଁନି। ଯେତେବେଳେ ପୁରା କଳା ଯୋଉ ଜାଗାରେ ଦେଖାଯାଏ ତାକୁ 1 ସ୍କେଲ, 0 ସ୍କେଲ ହୁଏ, 0 1 2 3 4। ତ ତାକୁ ଗୋଟେ ଗ୍ରେଡିଂ ବି କରାଯାଏ ତା କଲରର। ତ ସେଇ ଅନୁସାରେ ଏଇଟା ଆମେ କହିପାରିବା ଯେ ଯୋଉଟା ଟିଭିରେ ଆସୁଛି ସେଟା କେତେ ନ୍ୟାଚୁରାଲ ସେଟା କହିବା ତ କଷ୍ଟକର, କାରଣ ସେ ଟିଭିର ପୁଣି ବାଲାନ୍ସିଂ ଇତ୍ୟାଦି ରହିଛି। ତେଣୁ ସେଥିପାଇଁକା
ବର୍ତ୍ତମାନ ଆକାଶରେ ଖାଲି ଜହ୍ନଟା ଖାଲି ଆଖିରେ ଏତେ ମାନେ କ୍ଲିୟରଲି ଦେଖି ହଉଛି ନା ମଙ୍ଗଳ ବି ଯୋଉ ପାଖକୁ ଆସିବା କଥା 15-17 ବର୍ଷରେ ଅତି ପାଖକୁ ପଳେଇ ଆସେ?
ମଙ୍ଗଳ ବି ବର୍ତ୍ତମାନ ବି ମଙ୍ଗଳ ଗ୍ରହ ଯିଏ ବି ଯୋଉଠି ଖାଲି ଆଖିରେ ଦେଖିଲେ ଚନ୍ଦ୍ରଠାରୁ ଟିକେ ଦକ୍ଷିଣ ଦିଗକୁ ଦେଖିଲେ ପ୍ରାୟ ମାନେ ଆକାଶରେ 7-8 ଫୁଟ ଦୂରରେ ଗୋଟେ ଲାଲ ରଙ୍ଗର ତାରାଟେ ଭଳିଆ ଦେଖାଯାଉଛି, ଉଜ୍ଜଳ ତାରାଟେ, ସେଇଠି ହଉଛି ମଙ୍ଗଳ ଗ୍ରହ। ଆଉ ଆସନ୍ତା ଏକ ମାସ ଧରିକିରି ମାନେ ଅଗଷ୍ଟ ମାସରେ ସବୁଦିନ ସନ୍ଧ୍ୟାବେଳକୁ ଆପଣ ଯଦି ଲକ୍ଷ୍ୟ କରିବେ ମଙ୍ଗଳ ଗ୍ରହଟି ପୂର୍ବ ଦିଗରେ ଉଦୟ ହେବ ଏବଂ ମଧ୍ୟରାତ୍ରି ବେଳକୁ ପ୍ରାୟ ମୁଣ୍ଡ ଉପରକୁ ଆସିବ, ଧୀରେ ଧୀରେ ପୁଣି ପଶ୍ଚିମ ଦିଗରେ ଅସ୍ତ ହେବ ଭୋରୁ ଭୋରୁ। ତ ଏଇଟା ଗୋଟେ ମଧ୍ୟ ବିରଳ ଦୃଶ୍ୟ ଯୋଉଟାକି ମଙ୍ଗଳ ଗ୍ରହକୁ ଆପଣ ଏଇ ଗୋଟେ ମାସ ଧରିକି ବହୁତ ସୁନ୍ଦର ଭାବରେ ବଡ଼ ଉଜ୍ଜଳ ଦେଖାଯିବ। ଆଉ ଏଇ ଗୋଟିଏ ମାସ ଧରି ସେ ମଙ୍ଗଳ ଗ୍ରହଟି ଆମ ରାତ୍ରି ଆକାଶର ତୃତୀୟ ଉଜ୍ଜଳତମ ତାରା ଭାବରେ ରହିବ। ପ୍ରଥମ ହେଉଛି ଚନ୍ଦ୍ର, ତାପରେ ଶୁକ୍ର ଗ୍ରହ ଏବଂ ତାପରେ ମଙ୍ଗଳ, ଯୋଉଟାକି ବୃହସ୍ପତି ଗ୍ରହଠୁ ମଧ୍ୟ ଉଜ୍ଜଳ ଦେଖାଯିବ। ସେଇଟା ମଧ୍ୟ ଗୋଟେ ବିରଳ ଘଟଣା, ଯୋଉଟାକି ପୁଣି ଆହୁରି 15 ବର୍ଷ ପରେ ପ୍ରାୟ 17 ବର୍ଷ ପରେ 2035 ମସିହାରେ ସେଇଭଳି ଗୋଟେ ଅବସ୍ଥିତି ଆସିବ।
ନିଶ୍ଚିତ ରୂପେ ତ୍ରିନୟନ ବାବୁ, ଆପଣଠୁ ଟିକେ ଜାଣିବା ପାଇଁ ଚାହିଁବି, ଆମେ ଯୋଉ ରାଶିଫଳ କଥା ଆଲୋଚନା କରୁଛନ୍ତି ବା ତାର ପ୍ରଭାବ କଥା କହୁଛନ୍ତି, ପ୍ରକୃତରେ ଏହି ଚନ୍ଦ୍ରଗ୍ରହଣ ପ୍ରଭାବରୁ ସେ ରାଶି ଉପରେ ଯାହା ପ୍ରଭାବ ପଡିବ ତା କେତେ ଅବଧିର ହବ? ମାନେ ଏଇ ଯୋଉ ଆମେ ରାଶି କଥା ଆଲୋଚନା କରୁଛନ୍ତି, ଇଏ କେତେ ଅବଧି ଯାଇ ଏ ପ୍ରଭାବ ରହିବ, ଟିକେ ସେ ବିଷୟରେ ଜାଣିନେବା।
ଚନ୍ଦ୍ରଗ୍ରହଣର 15 ଦିନ ଆଗରୁ ଏବଂ ଚନ୍ଦ୍ରଗ୍ରହଣର ମାସେ ପର୍ଯ୍ୟନ୍ତ, ରାଇଟଲି ସେଡ୍। କାରଣ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ବହୁତ ସାରା ଏମିତି ଟେକ୍ନିକ ଅଛି। ଗଣିତ ଶାସ୍ତ୍ରକୁ ଯଦି ଧରିବା, ତାହେଲେ ଚନ୍ଦ୍ରଗ୍ରହଣର ଏକ ମାସ ପର୍ଯ୍ୟନ୍ତ ଅବଧି ମଧ୍ୟରେ ସାଧାରଣ ଭାବରେ ଆଫେକ୍ଟେଡ ହୁଅନ୍ତି ଲୋକମାନେ। ବିଶେଷ ଭାବରେ କଣ ଏଫେକ୍ଟ କରେ ଚନ୍ଦ୍ରଗ୍ରହଣରେ? ମନ ଉପରେ କଣ୍ଟ୍ରୋଲ ରହିବାରେ ପ୍ରଭାବ ବା ମନ ଉପରେ ଟିକେ ପ୍ରୋବ୍ଲେମ ହୁଏ, କେବଳ ମନ ପାଇଁ ହିଁ ଅଛି।
ଯେହେତୁ ଚନ୍ଦ୍ର ମନର ଦେବତା।
ଆଉ ୱାଟର ଇନଟେକ୍ ଲୋକମାନଙ୍କର କମିବ, କାରଣ ୱାଟର ଏଲିମେଣ୍ଟର ଦେବତା। ତାମାନେ ଲୋକମାନେ ପାଣି ପିଇବାକୁ ଆଗ୍ରହ ପ୍ରକାଶ କରିବେ। କଣ ଏମିତି ହବ ଯୋଉଥିରେ କି ପାଣି ପିଇବାର ରୁଚି ବଢିଲେ ମଧ୍ୟ ପାଣି ପିଇ ପାରିବା ନାହିଁ। ଏଗୁଡ଼ିକ ଅନେକ ଜିନିଷ ଅଛି ଯୋଉଗୁଡ଼ିକକୁ ଆମେ ଶାସ୍ତ୍ର ଅନୁସାରେ କହିପାରିବା, କିନ୍ତୁ ଅବିକା ଆମର ଚର୍ଚ୍ଚା ଚାଲିବ କୁମ୍ଭ ରାଶି ଉପରେ। କୁମ୍ଭ ରାଶିର ଲୋକମାନଙ୍କ ପାଇଁ ବିଶେଷ ଭାବରେ ଚନ୍ଦ୍ରଗ୍ରହଣର କିଛି ଭଲ ପ୍ରଭାବ ମଧ୍ୟ ରହିଛି, କାରଣ 12th ହାଉସରେ ତାଙ୍କର ଚନ୍ଦ୍ରମା ରହିଛନ୍ତି, ଯୋଉଥିରେ କି ଆପଣ କହିପାରିବେ 6th ହାଉସର ଲର୍ଡ ଆସିକି 12th ହାଉସରେ ଅଛନ୍ତି। ତାକୁ ବିପରୀତ ରାଜଯୋଗ ବୋଲି ମଧ୍ୟ କୁହାଯାଏ, ଯୋଉଥିରେ କି ଆର୍ଥିକ ପରିସ୍ଥିତି ଖରାପ ହେଉଥିବା ସମୟରେ ଆପଣଙ୍କ ଆର୍ଥିକ ପରିସ୍ଥିତି ଭଲ ରହିପାରେ। କିନ୍ତୁ ମହିଳାମାନଙ୍କ ପାଇଁ PMS, ଯାହାକୁ କି ଆପଣ କହିପାରିବେ ପୋଷ୍ଟ ବା ପ୍ରି ମେନ୍ଷ୍ଟ୍ରୁଆଲ ସିଣ୍ଡ୍ରୋମ୍ସ, ଯୋଉଥିରେ କି ଆପଣଙ୍କ ହରମୋନାଲ ଇମ୍ବାଲାନ୍ସେସ୍ ହବାର ସମ୍ଭାବନା ଅନେକ ଦେଖାଦିଏ। କୁମ୍ଭ ରାଶିର ଲୋକମାନଙ୍କ ପାଇଁ ଏହା କହିପାରିବି। ସ୍ତ୍ରୀ ଲୋକମାନଙ୍କ ପାଇଁ ଡାକ୍ତରୀ ଚିକିତ୍ସା ବା କୌଣସି ସମୟରେ ଆପଣ ଗାଇନୋକୋଲୋଜି ସହିତ ଆପଣ ସମ୍ପର୍କିତ ରହିପାରିବେ। ପୁରୁଷ ଲୋକମାନଙ୍କ ପାଇଁ ବହୁତ ହି ଭଲ। ବିଶେଷ ଭାବରେ ଯଦି ଆପଣ ଆର୍ଥିକ ପରିସ୍ଥିତିକୁ ଦେଖିବେ, ତାହେଲେ ଏକ ଦୃଢ ପରିସ୍ଥିତି ଆପଣ ଫେସ୍ କରୁଛନ୍ତି। 12th house ମାନେ ଆପଣ 12thର ଲର୍ଡ ଆପଣ କହିପାରିବେ ମୀନ ରାଶି। 11th house again ମୁଁ ଆପଣଙ୍କୁ କହିବି, କାରଣ ମୋଷ୍ଟ ଅଫ the ଲୋକମାନଙ୍କର ଆଜିର ପ୍ରଶ୍ନ ମୋର କ୍ୟାରିୟର କେମିତି ରହିବ, ଧନ କେମିତି ରହିବ। ତାପରେ ଆସେ ସୁଖ ଶାନ୍ତି। ପ୍ରଥମେ ଆସେ କର୍ମ ବା ଧନ, ମୁଁ କେତେ ପଇସା ରୋଜଗାର କରିବି। ତ ପଇସାରେ ଆର୍ଥିକ ପରିସ୍ଥିତିରେ ଟିକେ ମାନ୍ଦା ଅବସ୍ଥା ଲାଗି ରହିବ। ଆର୍ଥିକ ପରିସ୍ଥିତି ବା ପ୍ରମୋସନ ବା କୌଣସି ଏକ ଚାକିରିରେ ଭଲ କରିବା, ବ୍ୟବସାୟରେ ଭଲ କରିବା, ଏଗୁଡ଼ିକରେ କୌଣସି ନା କୌଣସି କ୍ଷେତ୍ରରେ ବାଧା ଦେଖାଦବ। ଅଗେନ୍ କାରଣ ହେଉଛି ମନ। ତେଣୁକରି ମନକୁ ଯୋଉ ଲୋକ ଜିଣି ନେଇଛି, ମନ ଉପରେ ଯାହାର କଣ୍ଟ୍ରୋଲ ଅଛି, ସେ ପ୍ରତ୍ୟେକ କାମକୁ ଆଗକୁ ନେଇପାରିବ। ପ୍ରତ୍ୟେକ କାମକୁ ଅଳସୁଆ ଯୋଉମାନେ ମୋଷ୍ଟଲି ଅଳସୁଆ ଲୋକ ଅଛନ୍ତି, ସେମାନେ କଣ ତାଙ୍କ ମନ ଉପରେ କଣ୍ଟ୍ରୋଲ ନଥାଏ। ଆଜି ଯଦି ମନେ ମର୍ଣ୍ଣିଂ ୱାକ୍ କରିବାର ଅଛି, ତ ନାଇଁ ମୁଁ ମର୍ଣ୍ଣିଂ ୱାକ୍ କରିବି, ତ 7ଟା ବେଳକୁ ଆଲାର୍ମ ଦେଇଛି, ତ ମୁଁ 6ଟା ବେଳକୁ ଆଲାର୍ମ ଦେଇଛି, ତ 7ଟା ବେଳକୁ ଉଠିବି ଏବଂ 3 ଦିନ 4 ଦିନ ପରେ ଆଉ ମର୍ଣ୍ଣିଂ ୱାକ୍ ବନ୍ଦ ହେଇଯିବ। ତେଣୁକରି ଯୋଉମାନେ କର୍ମଠ, ସେମାନେ ତାଙ୍କ ଲେଜିନେସ୍ ଉପରେ କଙ୍କର କରିଛନ୍ତି। ଏବଂ ଇଏ ହେଉଛି ସିଚୁଏସନ ଯୋଉଥିରେ କି ପ୍ରତ୍ୟେକ ରାଶିର ବ୍ୟକ୍ତିକୁ କେବଳ ଏହା କହିବି, କଙ୍କର this laziness. ଆପଣ ଆପଣଙ୍କ ଲେଜିନେସକୁ ହଟାନ୍ତୁ, ତାକୁ ଜିତନ୍ତୁ ଏବଂ ଆଗକୁ ଆଗକୁ ବଢିବାର ଏକ ସୋପାନ କ୍ରିଏଟ କରନ୍ତୁ। କମ ଦରମା ପାଇବା, ବେଶୀ ଦରମା ପାଇବା, ଭଲ ପରିସ୍ଥିତିରେ ଅଛି, ଖରାପ ପରିସ୍ଥିତିରେ ଅଛି, ପରିସ୍ଥିତି ଆଜି ଖରାପ ହେଇପାରେ କିନ୍ତୁ ଆସନ୍ତାକାଲି ନୁହେଁ। ପରିସ୍ଥିତି ଆଜି ଖରାପ ହେଇପାରେ ଆଉ ଭବିଷ୍ୟତରେ ନୁହେଁ। खुदी को कर बुलंद इतना कि हर तकदीर से पहले खुदा बंदे से खुद पूछे बता तेरी रजा क्या है।
ଏବେ ଯେ ମ୍ୟାକ୍ସିମମ୍ 5 ମିନିଟ୍ ପର୍ଯ୍ୟନ୍ତ
ମାନେ ଆପଣ ଆପଣଙ୍କ ଭାଗ୍ୟକୁ ନିଜେ ପରିବର୍ତ୍ତନ କରିପାରିବେ। ଆପଣଙ୍କ ପାଇଁ ମହାଦେବ ଆସିବେ ନାହିଁ, ଆପଣଙ୍କ ପାଇଁ ଶ୍ରୀକୃଷ୍ଣ ଆସିବେ ନାହିଁ, ଆପଣଙ୍କ ପାଇଁ ଅର୍ଜୁନ ଆସିବେ ନାହିଁ, ଆପଣଙ୍କ ପାଇଁ ଜଗନ୍ନାଥ ଜୀ ଆସିବେ ନାହିଁ।
ନା ନା, ନିଶ୍ଚିତ ରୂପେ ନିଜ ପାଇଁ ନିଜ କର୍ମ କରିବାକୁ ପଡିବ।
ଏବେ ଟିକେ ଲୋକମାନଙ୍କୁ ଆମେ
ହଁ,
ଏଇଟା ଏକଦମ ରିଅଲ କଲର।
ଦେଖେଇବା ବହୁତ, ମାନେ ଏଇଟା ହଉଛି ପ୍ରକୃତ ଆମେ କ୍ଲିୟର ପିକ୍ଚର ପାଉଛେ, ଯୋଉଟା କି ଆମର ମ୍ୟାକ୍ସିମମ୍ ଏକ୍ଲିପ୍ସ ଯୋଉଟା କହୁଛୁ ସେଟା ଆଉ ପ୍ରାୟ 4 ମିନିଟ ପରେ କଟିବ।
ଏଇଟା ଅଷ୍ଟ୍ରେଲିଆର ଦୃଶ୍ୟ,
ଆଉ 4 ମିନିଟ୍ ପରେ
ହଁ, ପ୍ରାୟ 4 ମିନିଟ ପରେ ସର୍ବାଧିକ ଗ୍ରହଣ ହବ, କାରଣ ମାନେ ଯେତେବେଳେ,
ପର୍ଥ, ଅଷ୍ଟ୍ରେଲିଆର ପର୍ଥରୁ ଏ ଦୃଶ୍ୟ ଆସୁଛି,
ସର୍ବାଧିକ ଗ୍ରହଣ
ହଁ, ମାନେ ଯୋଉଟା କି ପୁରା ମଝିରେ ଥିବ, ପୃଥିବୀର ମଝିରେ ଥିବ, ଆଉ ଏ ପୁରା ଲାଲ ଦେଖାଯାଉଛି, ଆଉ ଏଇଟା
ଛାଇର ଠିକ ମଝିରେ।
ମାନେ ବେଷ୍ଟ ପୋଜିସନରେ।
ଆଉ 4 ମିନିଟ୍ ପରେ ଏକଦମ ବେଷ୍ଟ ପୋଜିସନ ଆସିବ,
ଭଲ ଇଏରେ ଦେଖାଯାଉଛି ଅଛି। ଆଉ ସେଇଟା ମାନେ ଯୋଉଟା ଆସୁଛି ସେଇ ପିକ୍ଚରଟା ବହୁତ କ୍ଲିୟର ଅଛି, ଭଲ ଆସୁଛି। ଏଇଭଳିଆ ଦୃଶ୍ୟ ଗୋଟେ ବିରଳ ଦୃଶ୍ୟ ଆମେ
ଆପଣ ଟିଭି ସ୍କ୍ରିନରେ ଏବେ ଯୋଉ ଦୃଶ୍ୟ ଦେଖୁଛନ୍ତି, ଯେମିତି ଶୁଭେନ୍ଦୁ ସାର୍ କହୁଛନ୍ତି, ଏଇଟା ଅଷ୍ଟ୍ରେଲିଆର ପର୍ଥର ଦୃଶ୍ୟ, ଯୋଉଠି ଜହ୍ନ ତାର ସର୍ବଶ୍ରେଷ୍ଠ ଲାଲିମାରେ ବର୍ତ୍ତମାନ ଅଛି। ଆମେ କହିପାରିବା ଯୋଉ ପୂର୍ଣ୍ଣ ଚନ୍ଦ୍ରଗ୍ରହଣର ଠିକ ଯୋଉ ସମୟ କୁହାଯାଏ, ଯେତେବେଳେ ପୁରା ଛାଇ ପଡୁଛି ତାର ପୁରା କେନ୍ଦ୍ରସ୍ଥଳ,
ମଝିରେ ରହିବ, କେନ୍ଦ୍ରସ୍ଥଳରେ ରହିବ। ପ୍ରାୟ 4 ମିନିଟ ପରେ ଆସିଯିବ ସେଠିକି, ତାପରେ ଧୀରେ ଧୀରେ ପୁଣି ଆଗକୁ ବଢିବ ଏବଂ ପ୍ରାୟ 2ଟା 43 ମିନିଟରୁ ସେଟା ପୁଣି ଧଳା ହେବା ଆରମ୍ଭ କରିବ ତଳପଟୁ, ପୁଣି ତାପରେ ଛାଡ଼ିଯିବ, କମିବା ଆରମ୍ଭ କରିବ।
ମାନେ ଗ୍ରହଣ କମିବା ଆରମ୍ଭ କରିବ। ମାନେ ଆଉ 4 ମିନିଟ ପରେ ଆମେ ଯୋଉ ସର୍ବଶ୍ରେଷ୍ଠ ଚିତ୍ର ଦେଖିପାରିବା,
ନାଇଁ ନାଇଁ, ଆମେ 2ଟା 43 ଯାଏଁ ଏଇଭଳିଆ ଦେଖିବା, କିନ୍ତୁ 2ଟା 43 ପରଠାରୁ ପୁଣି ଛାଡ଼ିବା ଆରମ୍ଭ ହବ
ଦେଖିବା।
ମାନେ 1ରୁ 2:43 ଯାଏଁ ଯୋଉ କୁହାଯାଉଥିଲା, ତେଣୁ 2:43 ଯାଏଁ ଆମେ ଏଭଳି ଦୃଶ୍ୟ ଦେଖିପାରିବା।
ପୂର୍ଣ୍ଣ ପୂର୍ଣ୍ଣ।
ଆପଣ ବର୍ତ୍ତମାନ ଅଷ୍ଟ୍ରେଲିଆର ପର୍ଥର ଦୃଶ୍ୟ ଦେଖୁଛନ୍ତି, ପୂର୍ଣ୍ଣ ଚନ୍ଦ୍ରଗ୍ରହଣରେ କିଭଳି ଭାବେ ଜହ୍ନ ସମ୍ପୂର୍ଣ୍ଣ ଲାଲ ହେଇଯାଇଛି।
ଇଏ ବୋଧ ହୁଏ ଆପଣ ଅନେକ ଚନ୍ଦ୍ରଗ୍ରହଣ ଦେଖିଥିବେ ନିଜ ଜୀବଦଶାରେ, କିନ୍ତୁ ଏତେ ସମୟ ଅବଧିର ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ଆଉ ପୂର୍ଣ୍ଣ ଚନ୍ଦ୍ରଗ୍ରହଣରେ ଏତେ ପରିମାଣ ଲାଲ ହବା ଇଏ ବହୁତ ବିରଳ କଥା। 150 ବର୍ଷ ତଳେ ଏଭଳି ବିରଳ ସଂଯୋଗ ହେଇଥିଲା। ଗୋଟେ ପଟେ ଜହ୍ନ ସମ୍ପୂର୍ଣ୍ଣ ଲାଲ ହେଉଛି, ଅନ୍ୟପଟେ ଲୋହିତ ଗ୍ରହ ମଙ୍ଗଳ ମଧ୍ୟ ପୃଥିବୀର ନିକଟବର୍ତ୍ତୀ ହେଇଛି, 2003 ମସିହା ପରେ ସବୁଠୁ ପାଖକୁ ଆସିଛି। ତେଣୁ ମହାକାଶରେ ମହାଜାଗତିକ ଦୃଶ୍ୟ ବର୍ତ୍ତମାନ ଚାଲିଛି। ଆଉ ନ୍ୟୁଜ୍ 7 ଷ୍ଟୁଡିଓରେ ଆମେ ଲଗାତାର ପ୍ରୟାସ କରୁଛୁ ଆପଣଙ୍କ ପାଖରେ ଏ ପୂର୍ଣ୍ଣ ଚନ୍ଦ୍ରଗ୍ରହଣର ସବୁତକ ଖବର ପହଞ୍ଚିବା ପାଇଁ, ଆପଣ ଘରେ ବସି କିଭଳି ଭାବେ ମହାଜାଗତିକ ଦୃଶ୍ୟକୁ ଦେଖିପାରିବେ। ତେବେ ମୁଁ ତ୍ରିନନ୍ଦନ ସାର୍ ପାଖକୁ, ଆପଣଙ୍କ ପାଖକୁ ଟିକେ ଆସିବା ପାଇଁ ଚାହିଁବି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଆପଣ କହିଲେ ଯେ କୋଉଠି ବି ଲେଖାଯାଇନି ଖାଲି ଆଖିରେ ଏହାକୁ ଦେଖିବା କଥା ନୁହେଁ, ଦେଖିପାରିବେ, ସମସ୍ତେ ଉପଭୋଗ କରିପାରିବେ। ଜ୍ୟୋତିଷ ଶାସ୍ତ୍ରରେ ଙ୍କର ମତାମତ ଆଧାରରେ ଅନେକ ଲୋକ ଆଜି 2:54 ପରେ କୌଣସି ଖାଦ୍ୟ ଖାଇନାହାନ୍ତି। ପ୍ରକୃତ ଜ୍ୟୋତିଷ ଶାସ୍ତ୍ର ଖାଦ୍ୟକୁ ନିଷେଧ କରେ କି ନାହିଁ, ଆପଣଙ୍କ ମତ କଣ କୁହେ?
ଜ୍ୟୋତିଷ ଶାସ୍ତ୍ରରେ କୋଉ ଜାଗାରେ ବି ଆଜି ପର୍ଯ୍ୟନ୍ତ ଜ୍ୟୋତିଷ ହେଉଛି ଗୋଟେ ଗଣିତ, ମାନେ କାଲକୁଲେସନ୍ସ, ମାନେ 2 + 2 = 4, ଏଇଟା ଗୋଟେ ଶାସ୍ତ୍ରରେ ଲେଖା ହେଇଛି। ବଟ୍ କୋଉଠି ଲେଖା ହେଇନି 2 + 2 ର ମାନେ ହଉଛି ଖାଦ୍ୟ ନ ଖାଇବା। ତାର ଆଉ ଗୋଟେ ପର୍ଯ୍ୟାୟ ଆସିଲା, ବେଦାଙ୍ଗ ଗୁଡ଼ିକୁ ଆସିଲା, ତାକୁ ଧୀରେ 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 ପର୍ଯ୍ୟବେସିତ କରାଗଲା, ଯୋଉଥିରେ କି କର୍ମକାଣ୍ଡର ସୋପାନ ଆସିଲା, ମାନେ ପୂଜା ପଦ୍ଧତିର ସୋପାନ। ପୂଜା ପଦ୍ଧତି ସମୟରେ ଲୋକମାନଙ୍କ ଭିତରେ ଆସିଲା। ତେଣୁକରି ଲୋକମାନେ କର୍ମକାଣ୍ଡୀ ଏବଂ ଜ୍ୟୋତିଷ ଶାସ୍ତ୍ରୀ ମାନଙ୍କ ଭିତରେ ତଫାତ ଜାଣିପାରନ୍ତି ନାହିଁ। କର୍ମକାଣ୍ଡରେ ପାଞ୍ଜି ଆସିଲା, ପାଞ୍ଜିରେ ଲେଖା ହେଲା ଜ୍ୟୋତିଷ ଶାସ୍ତ୍ର, ମାନେ ଜ୍ୟୋତିଷ ଶାସ୍ତ୍ରୀ ମାନଙ୍କୁ ସେଥିରେ ନିଆଗଲା ତାକି ସେମାନେ ଲୋକମାନଙ୍କ ପାଖରେ ପହଞ୍ଚେଇ ପାରିବେ, କାରଣ ଦେ ଆର୍ ଦ କନସଲଟାଣ୍ଟ, ସେମାନେ ଲୋକଙ୍କୁ ବୁଝେଇ ପାରୁଥିବେ।
ଏଇଟା ଆମେ ନାସାର ବର୍ତ୍ତମାନ ଚିତ୍ର ଦେଖୁଛୁ ତ୍ରିନନ୍ଦନ ବାବୁ, ଆପଣ ଦେଖୁଥିବେ ଅନେକ ଯେମିତି ଶୁଭେନ୍ଦୁ ପଟ୍ଟନାୟକ ଭଳି ବୈଜ୍ଞାନିକ ମାନେ ଯେତେବେଳେ ବିଜ୍ଞାନ ସମ୍ମତ ଭାବେ ତାକୁ ବ୍ୟାଖ୍ୟା କରନ୍ତି, ଅନେକ ଜ୍ୟୋତିଷ ଅଛନ୍ତି ତାକୁ ଖଣ୍ଡନ କରନ୍ତି, ଅନେକ ପୌରାଣିକ କଥା କିମ୍ବଦନ୍ତୀର କଥା କହନ୍ତି। ଯେହେତୁ ଆପଣ ନିଜେ ଜ୍ୟୋତିଷାଚାର୍ଯ୍ୟ, ଆପଣ ହିଁ ସେ ବିଷୟରେ ମତ ଦେବାଟା ଶୋଭନୀୟ ହବ। ପ୍ରକୃତରେ ଆପଣ ଶୁଭେନ୍ଦୁ ବାବୁଙ୍କ ସହିତ ଏକମତ ଯେ ହଁ ପୃଥିବୀର ଛାଇଟି ପଡୁଛି, ନା ଆପଣ ବି ଜ୍ୟୋତିଷ ଅନ୍ୟ ଜ୍ୟୋତିଷଙ୍କ ଭଳି ବିଶ୍ୱାସ କରନ୍ତି ନା କିଛି ରାହୁ କେତୁର ଖେଳ ଅଛି, ନା ଏ ଗୋଟେ କିଛି ଅଲଗା ଖେଳ ଅଛି ଭାବନ୍ତି?
ସାର୍, ଆପଣଙ୍କ ଘଣ୍ଟାରେ ଯେତିକି ବାଜିଛି ମୋ ଘଣ୍ଟାରେ ବି ସେତିକି ବାଜିଛି।
ଆଚ୍ଛା,
ଆପଣଙ୍କ ଘଣ୍ଟାରେ ଯେତିକି ବାଜିଛି ମୋ ଘଣ୍ଟାରେ ବି ସେତିକି ବାଜିଛି। ଆମ ଖାଲି ଆଖିରେ ଦେଖାଯାଉଛି। ଯଦି ତଥାପି ବି ଜଣେ ଜ୍ୟୋତିଷ ବିଶ୍ୱାସ କରିବେ ନାହିଁ, ତାହେଲେ ସେ ଜ୍ୟୋତିଷଙ୍କୁ କଣ କୁହାଯିବ? ଆମ ଭାଷାରେ ପାଗଳ ବୋଲି କୁହାଯିବ।
ଏଇ ଯୋଉ ରାହୁ କେତୁ କଥା କହିଲେ, ରାହୁ କେତୁଟା ଗୋଟେ ଛେଦ ବିନ୍ଦୁ, ମାନେ ରାହୁ କେତୁଟା, ରାହୁ ଆଉ କେତୁ ଗୋଟେ ବସ୍ତୁ ନୁହେଁ।
ଅନେକ ଲୋକ ଆଜି ବି ବିଶ୍ୱାସ କରନ୍ତି।
ଅଛି, ଅସୁବିଧା କିଛି ନାହିଁ, କିଛି ଭୁଲ ନାହିଁ ସେଥିରେ।
କାହିଁକି ନା ଦେଖନ୍ତୁ,
ରାହୁ କେତୁ ଶବ୍ଦରେ କିଛି ଭୁଲ ହିଁ ନାହିଁ। ଆପଣ ତାହା କେବେ ବସ୍ତୁ ନୁହେଁ,
କିନ୍ତୁ ରାହୁ କେତୁ ଅସୁର ଗିଳି ଯାଉଛି, ସେଇଟା ଭୁଲ।
ତାହା କେ ଫିଜିକାଲ ଜିନିଷ ନୁହେଁ,
ଯୋଉ ବ୍ୟାଖ୍ୟା କରାଯାଉଛି ଯେ ରାହୁ କେତୁ ଗ୍ରାସ
ମାନେ ଭ୍ରାନ୍ତି, ରାହୁ
ଏଗୁଡିକ କଣ ହେଇଛି ନା, ଯେମିତି କି ଆପଣ ରାଇଟଲି ଗୋଟେ ବଢିଆ କଥା କହିଲେ ଯେ ଆମେ ସତୀଦାହ ପ୍ରଥା ଯାହା ଥିଲା ତାହା ଆଜି ନାହିଁ, କିନ୍ତୁ ଆଜି ବି ପାଖାପାଖି 30,000ରୁ ଉର୍ଦ୍ଧ୍ୱ ଅନର କିଲିଂ ହଉଛି ଇଣ୍ଡିଆରେ। ତାମାନେ କୋଉଠି ନା କୋଉଠି ଆଜି
ସ୍ୱରୂପ ବଦଳି ଯାଇଛି, କିନ୍ତୁ ଅନ୍ଧବିଶ୍ୱାସ ଅଛି।
ବାସ୍, ତାମାନେ ସ୍ୱରୂପ ବଦଳି ଯାଇଛି, ଅନ୍ଧବିଶ୍ୱାସ ଲାଗି ରହିଛି। ଆଉ ଅନ୍ଧବିଶ୍ୱାସ ଲୋକଙ୍କ ପାଖରୁ କାଢିବା ବହୁତ କଷ୍ଟ। କେବଳ ଆମ ଦେଶର ନୁହେଁ, ଅନ୍ଧବିଶ୍ୱାସ ଆପଣ ଆଫ୍ରିକାରେ ବି ପାଇବେ, ଆପଣ ଆମେରିକାରେ ବି ପାଇବେ, ଆପଣ ହଂକଂରେ ବି ମଧ୍ୟ ପାଇବେ, ଅନ୍ଧବିଶ୍ୱାସ ଆପଣ ମାଲେସିଆରେ ବି ପାଇବେ। କେତେ ଦେଶମାନଙ୍କ ଭିତରେ ଯୋଉଗୁଡ଼ିକ ମୁଁ ଚାକିରି କରିବା ସମୟରେ ଦେଖିଛି, ଅନ୍ଧବିଶ୍ୱାସ ସବୁ ଜାଗାରେ ରହିଛି। କାରଣ ବିଶ୍ୱାସ ଲୋକମାନଙ୍କର ଅନ୍ଧବିଶ୍ୱାସ ଠାରୁ ବା ଅନ୍ଧବିଶ୍ୱାସକୁ ବିଶ୍ୱାସ ଠାରୁ ବେଶୀ ବିଶ୍ୱାସ କରନ୍ତି ଲୋକମାନେ। ତେଣୁକରି ଅନ୍ଧବିଶ୍ୱାସ ସବୁବେଳେ ବିଶ୍ୱାସର
ଇଏ ବିଶ୍ୱାସ ହଉ, ଅନ୍ଧବିଶ୍ୱାସ ହଉ, ଅବିଶ୍ୱାସ ହଉ କିମ୍ବା ଉଚିତ ବିଶ୍ୱାସ ହଉ, ଯାହା ବି ହଉ, ତାହା ଭିତରେ ପାକ ନିଷେଧର କଥା ହୁଏ, ଅନେକ ଖାଇବା
ଆମେ ପାକ ନିଷେଧ ବିଷୟରେ କହୁଛେ। ପାକ
ଆମେ ଟିକେ ବ୍ରେକ୍ ପରେ ଆଲୋଚନା କରିବା, ଗୋଟେ ବ୍ରେକ୍ର ସମୟ ହେଇଗଲାଣି। ଏହାପରେ ଆପଣ ପାକ ନିଷେଧର କଥା କହିବେ, ତା ସହିତ ଜଣେ କେତେବେଳେ ଚନ୍ଦ୍ରଗ୍ରହଣ ସରିଗଲା ଯୋଉ କହନ୍ତି ଟିକେ ଶୌଚ ହବ, ଗାଧୁଆ ଗାଧୁଇ କରିବ, ଦେବ ପୂଜା କରିବ, ସେ କଥା ବି ଆପଣ କହିବେ। ଆଉ ସେଥିରେ କେତେ ବିଧି ବୈଧ ଅଛି ସେ କଥା ବି ଆଲୋଚନା କରିବେ। ତା ସହିତ ଅନ୍ୟ ଦେଶମାନଙ୍କରୁ କଣ ବର୍ତ୍ତମାନ ଚନ୍ଦ୍ରର ଚିତ୍ର ଆସୁଛି ସେ ସମ୍ପର୍କରେ ଶୁଭେନ୍ଦୁ ପଟ୍ଟନାୟକ ସାର୍ ମଧ୍ୟ ଆଲୋଚନା କରିବେ, ସମ୍ପଦ ମହାପାତ୍ର ମଧ୍ୟ ଅଛନ୍ତି, ଆମେ ପୁରା ଆଲୋଚନା କରିବା। ବହୁତ ହି ଛୋଟ ବ୍ରେକ୍, ଆପଣ ଟିଭି ସ୍କ୍ରିନରେ ଥାଆନ୍ତୁ, ଆମେ ଛୋଟ ବ୍ରେକ୍ ପରେ ଆପଣଙ୍କୁ ଚନ୍ଦ୍ରର ଆହୁରି ତାଜା ଚିତ୍ର ଦେଖେଇବୁ।